ଲାଗି ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଲାଗି ତମମାନକେ ଭଲସେ ପଢ଼ବାକେ ପଡ଼ବା।
ସେଠିକୁ ଗଲେ ମୁଁ ଦେଖାଉଛି। ଏଇଟା ଆମର ଲୁଲୁ ବାବୁ ବାଇକ୍ ଧରିକି ଆସିଥିଲେ। ଭାଇ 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 ଭାଇ, ଏନ୍ତା ତମେ ମାହୋଲ ଟିକେ କେତେ ଉଠେଇବା ପାଇଁ ଲକ୍ଷ୍ମୀ ବାବୁ, ସତୁ ବାବୁ ବହୁତ ମାନେ ଇଏରେ ଅଛନ୍ତି।
ଆମର ସରିଲା, ଆମର ସରିଲା, ଏବେ ତମର ପାଲି, ତମର ପାଲି। ହେଟା କହିଲେ ଭାଇ ଜଲବେ ବୋ, ହେନ୍ତା କହିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ ପ୍ରୋ MD। ତ ସାଙ୍ଗମାନେ, ଯୋଉଟା ମାନେ ସକ୍ସେସ୍ ଯୋଉଟା ପିଲାମାନେ ପାଇଯାଇଛନ୍ତି ଅଲରେଡ଼ି, ଯୋଉଟା ମାନେ ଭାବୁଥିବ ମାନେ ନିଜ ଯିଏ ଯାହା ସ୍କୁଲରେ ତ ପହଞ୍ଚି ସାରିଥିନି, ଆଉ କହିବି କ'ଣ ସେ ବିଷୟରେ। ମାନେ ନିଯୁକ୍ତି ମେଳା ଯୋଉଟା ଭିଡ଼ିଓ ହେଇଥିଲା ସମସ୍ତେ ଦେଖିଛନ୍ତି, ଦେଖୁଥିଲେ ଯେ ନାଇଁ ମୁଁ ମୋବାଇଲଟା ଧରିକି ପୁରା ଏମିତି ଏମିତି ବୁଲୁଥିଲି, ଆଉ ଯିଏ ଯାହାର ଫଟୋ ଫଟୋ ସିଏ ଉଠଉଥିଲା, ସେଟା ଭଲ ଲାଗୁଥିଲା। ମୁଁ ଏକା ବିଶେଷ ଉଠେଇ ପାରିନଥିଲି। ମୁଁ ସମସ୍ତଙ୍କର ଉଠଉଥିଲି ଭଲ ଭାବରେ, କିନ୍ତୁ ମୋର ଉଠେଇବା ପାଇଁ କେହି ନଥିଲେ। ସେଟା କିନ୍ତୁ ମୋତେ ଟିକେ ବହୁତ ଖରାପ ଲାଗୁଥିଲା। ଠିକ୍ ଅଛି, ଆଉ ଭିଡ଼ିଓ ଦେଖିବା ପାଇଁ ଏକ୍ସାଇଟେଡ଼ ହେଲେଣି ନା ଦେଖିବା, ମାନେ ପ୍ରାୟ ଗୋଟେ ଘଣ୍ଟାଟେ ପାଖାପାଖି ହେଇଛି। ମୁଁ କହିଥିଲି ଘଣ୍ଟାଟେ ନିହାତି ହେବ। ଭିଡ଼ିଓକୁ ସପୋର୍ଟ ଦେବେ ଫୁଲ୍ ଇଏ ଲାଗି ଦେଖିବ, ଦେଖିଲେ ହିଁ ଜାଣିବ କିନ୍ତୁ ମଜା ଲାଗୁଛି। ଆଉ ଅନ୍ୟମାନେ ଦେଖିବେ କି ଆଉ ତମେମାନେ ହିଁ ଦେଖିବ, ଦେଖିବ ତମ ଭିତରେ ହିଁ ସେୟାର କରିବ। ଖାସ କରି ପିଡି ଗ୍ରୁପରେ ବି ଦେଉଛି, ସବୁ ଆମର ଯେତିକି ଗ୍ରୁପ୍ ଅଛି ସେ ବିଷୟରେ ଦେଇଦେଉଛି। ତ ଆଉ ବିଶେଷ କିଛି କହିବିନି, ଡାଇରେକ୍ଟ ଭିଡ଼ିଓ ଦେଖ, ଆଉ କିଛି ନାହିଁ। କିନ୍ତୁ ସେୟାର ଟିକେ ସବସ୍କ୍ରାଇବ୍ ଟିକେ କହିଲେ ସେମାନେ ଆଉ ଟିକେ ଭଲ ଲାଗିବ। ଆଉ ଭିଡ଼ିଓ ଆଉ ଗୋଟେ ଯେଉଁମାନେ ଯେଉଁ ସ୍କୁଲରେ ପୋଷ୍ଟିଂ ପାଉଛ ସେଟା ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନେଇକି ଛାଡ଼, ଭଲ ଲାଗିବ ଗ୍ରୁପରେ ଦେଖିବା ପାଇଁ। ତ ଠିକ୍ ଅଛି, ଚାଲ ଡାଇରେକ୍ଟ ଭିଡ଼ିଓ ହିଁ ଦେଖିବା। ଠିକ୍ ଅଛି, ଚାଲ। ତ ସାଙ୍ଗମାନେ ଦେଖୁଥିବେ ଆଜି ଲକ୍ଷ୍ମୀ ବାବୁ, ସତୁ ବାବୁ, ଗୋପୀ ବାବୁ, ସାଦିଲ ବାବୁ ସମସ୍ତେ ବର୍ତ୍ତମାନ ଆମେ ଚାଲିଲୁ ଆମର ଲୋକେସନକୁ। ଲୋକେସନକୁ ଗଲା ପରେ ସେଇଠି ଆମର ଭେଟଘାଟ ହେବ। ଠିକ୍ ଅଛି, ବର୍ତ୍ତମାନ ଆମେ ଯାଉଛୁ। ଦେଖୁଥିବେ ନିଯୁକ୍ତି ମେଳା ପାଇଁ ସବୁ ଆମେ ଚାରିପଟେ ପୁରା ଦେଖନ୍ତୁ, ସେପଟେ ପୁରା ଆମର ଲାଗିଯାଇଛି ସବୁ ପୋଷ୍ଟର ଗୁଡ଼ାକ, ଆଗକୁ ଦେଖାଉଛି। ବର୍ତ୍ତମାନ ଭୁବନେଶ୍ୱରରେ ଅଛୁ ଆମେ, ରେଲ ଅଡ଼ିଟୋରିୟମରେ ଆମର ହେବ ଆମର ନିଯୁକ୍ତି ମେଳାଟା। ବର୍ତ୍ତମାନ ଆମର ସାର୍ ମାନେ ଯେତିକି ଅଛନ୍ତି ସବୁ ଯାଉଛନ୍ତି ଗାଡ଼ି ମଟର, ଦେଖୁଛନ୍ତି ତ ଭୁବନେଶ୍ୱର। ତ ଆଜିର ଗୋଟେ ବହୁତ ଖୁସିର ଦିନ, ମାନେ ଆମର ଯେତିକି ସଂଘର୍ଷ କରିଛନ୍ତି ଆମ ଭାଇମାନେ, ମାନେ ଦେଖିବାକୁ ଗଲେ ବି ବହୁତ କଷ୍ଟ ସହିକି, ବହୁତ କଷ୍ଟ ସହିଲା ପରେ ଆଜି ଆମର ଫାଇନାଲ ଯେଉଁଟା ହେବାର ଥିଲା ସେଇଟା ଅଛି, ହେଇଯାଏ ଆଜି, ହେଇଯାଇଛି ଆଜି। ତ ବର୍ତ୍ତମାନ ମେନ୍ ଲୋକେସନକୁ ଗଲେ ଆମେ ଇଏ କରିବୁ, ଆଉ ସେଇଟା ଇଏ କରୁ। ଆମର ଯାଉଛନ୍ତି ସମସ୍ତେ ଭାଇମାନେ, କାହିଁକିନା ବିଶେଷ ମ୍ୟୁଜିକଟା ଦେଲେ କପିରାଇଟ୍ ମାର ଦେଉଛି, ସେଥିପାଇଁ ମ୍ୟୁଜିକ୍ ତ ଲାଗିବନି, ଯାହା ହେବ ନର୍ମାଲ ଦେଖାଯିବ। ଏଇଟା ଦେଖୁଥିବ ଭୁବନେଶ୍ୱର ଆମର ଯାଉଛୁ। ଏପଟେ ଆମେ ରୁମ୍ ନେଇଥିଲୁ ସମସ୍ତଙ୍କର ପାଇଁ। ଆମର ଜ୍ୟୋତି ଭାଇ ଯିଏ ଅଛନ୍ତି ତାଙ୍କ ସହିତ ଗୋଟେ ମିଟ୍ କରିବାର ଅଛି, କାହିଁକିନା ସିଏ ବହୁତ ଆମକୁ ହେଲ୍ପ କରିଛନ୍ତି। କିଏ କେମିତି ପିଲାମାନେ ଆସିବା ପର୍ଯ୍ୟନ୍ତ ସିଏ ସବୁ କିଛି ଦାୟିତ୍ୱ ନେଇଛନ୍ତି, ମାନେ ଯେତେ କଷ୍ଟ କରିଛନ୍ତି ତାଙ୍କୁ ଯେତିକି ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ଚାଲ ସେଠିକୁ ଗଲା ପରେ ଦେଖାଉଛି। ତ ସାଙ୍ଗମାନେ ଦେଖୁଥିବେ ଆମର ସବୁ ଲାଗିଯାଇଛି ଯେଉଁଟା ପୋଷ୍ଟର। ଫାଇନାଲି ଆମର ଯେଉଁଟା ରେଲ୍ ଅଡ଼ିଟୋରିୟମରେ ଆମର ମାନେ ଭିତରକୁ ବର୍ତ୍ତମାନ ଆମେ ଯାଉଛୁ। ସବୁ ଆମର ଭାଇମାନେ ଆସୁଛନ୍ତି। ସେପଟେ ବି ଦେଖ ପୁରା ମାନେ ସମସ୍ତେ ଆସୁଛନ୍ତି, ମାନେ କିଏ ବ୍ଲେଜର ଫ୍ଲେଜର ମାରିକି ପୁରା ଗେଟଅପ୍ରେ ଫୁଲ୍ ପୁରା ଚାଙ୍ଗା ଉପରେ ଆସୁଛନ୍ତି ସବୁ। ଆଉ ଟିକେ କନ୍ଧମାଳ ପିଲା ଟିକେ ଆମର ଟିକେ ଲାଙ୍ଗୁଏଜ ଟିକେ ଅଲଗା ଟାଇପ୍ର ଲାଗିବ ତମମାନଙ୍କୁ।
ସବୁ ଠିକ ଅଛି, କଣ ଲାଙ୍ଗୁଏଜ ଅଲଗା?
ହଁ।
ଆମର ଅନୁଗୁଳରେ ସର୍ଭିସ କରିବେ।
ହଁ, ତ ବର୍ତ୍ତମାନ ଦେଖ ଏଇଟା ଆମର ରସୁଲଗଡ଼ ଯେଉଁ ଆମର ରେଲ ଭିତରକୁ ଯାଉଛୁ। ବର୍ତ୍ତମାନ ସବୁ ପିଲାମାନେ ବହୁତ ଆଗକୁ ଗଲେଣି। ବର୍ତ୍ତମାନ ଏଇଟା ଆମେ ଯାଉଛୁ ନିଯୁକ୍ତି ମେଳା ଦେଖୁଥିବ ଆମର ଦେଖାଛି ଆଜି 11ଟି ବିଭାଗରେ ଦିଆହେଉଛି। ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେଇଟା ଖାଲି ଜାଣିବା ଦେବା ଦରକାର। ସମସ୍ତଙ୍କର ଇଏ ନିଆଯାଉଛି ଇନଫର୍ମେସନ୍ ସବୁ କିଛି କିଛି। ମାନେ ଦେଖନ୍ତୁ ମୋଦିଜୀ ଆମର ଯେଉଁଟା ଅଛି ସବୁ କିଛି ସବୁ ଦେଖ ଭାଇମାନେ ପୁରା ଚାଲୁଛନ୍ତି। ଏଇଟା ଏପଟେ ଆମର ଲୁଲୁ ବାବୁ, ଆମର ଭାଇମାନେ ଆସୁଛନ୍ତି। ତ ଏପଟେ ଦେଖୁଛେ ମୋଦିଜୀ ଆମର ଯେଉଁଟା ଚାଲିଛି, ଯେଉଁ ନିଯୁକ୍ତି ପ୍ରଦାନ ଯେତିକି ଆମର ଦେବେ ସେମାନଙ୍କର ସମସ୍ତଙ୍କର ଫଟୋ ସବୁ ଲାଗିଛି, ଯାହାର ଯାହାର ଯେତିକି ମାନଙ୍କର ସବୁ ବାଇକ୍ ଫାଇକ୍ ଦେଖୁଛ। ଏବେ ସେଲ୍ଫି ଫେଲ୍ଫି ନେବାର ଅଛି ବର୍ତ୍ତମାନ। ଏଇଟା ଇଏରେ ପୁରା ବର୍ତ୍ତମାନ ଯାଉଛୁ ଆମେ, କାହିଁକିନା କେବେ ପୋଷ୍ଟ ହେବ ସେଇଟା ଗୋଟେ ସିକ୍ରେଟ୍ ଅଛି। ତ ବର୍ତ୍ତମାନ ସେଲ୍ଫି ଟିକେ ନିଆହେଉଛି ଆମର। ଆଉ ତ ସେପଟେ ବି ଦେଖ, ସେପଟେ ଭାଇମାନେ ବି ସବୁ ଆଉଛନ୍ତି, ବ୍ଲେଜର ଫ୍ଲେଜର ମାରିକି ପୁରା ଏକଦମ ଚାଙ୍ଗା। ଠିକ, ହଁ ଚାଲ ଆମେ ତାଙ୍କର ବାଇକ୍ ଆଣିଛନ୍ତି, ସେମାନେ ବାଇକ୍ରେ ଯିବେ। ଏଇଟା ଆମର ଦେଖ ଏପଟେ ବି ଦେଖେଇ ଦେଉଛି। ଠିକ୍ ଅଛି, ତ ନିଯୁକ୍ତି ପରେ ଆଜି ଯେତିକି ଦିଆହେଉଛି ସମସ୍ତଙ୍କର ଫଟୋ ସବୁ ଲାଗିଯାଇଛି, ଯେଉଁଟା ଆମର ରେଲ୍ ଅଡ଼ିଟୋରିୟମ୍ ପର୍ଯ୍ୟନ୍ତ ମାନେ ସେଠିକି ଯିବା ପର୍ଯ୍ୟନ୍ତ ସବୁ ଲାଗିଯାଇଛି ଆମର ଯେଉଁଟା ଲାଗିବାର ଅଛି ଯେତିକି ସବୁ ଲଗା ହେଇଯାଇଛି। ଆଉ ଆଜି ପିଲାମାନଙ୍କର ଯେଉଁ ଦୁଃଖ ସବୁ ମାନେ ଯେତେ ଦିନ ଧରି ଧୈର୍ଯ୍ୟ ଧରିକି ଥିଲେ, ଆଜି ସେଇଟା ସ୍ୱପ୍ନ ସମସ୍ତଙ୍କର ପୂରଣ ହେବାକୁ ଯାଉଛି ଯାହା ହେଲେ ବି।
ମୁକେଶ ଭାଇ, ବ୍ଲଗ ବନଉଛ ଠିକ ଅଛି, କିନ୍ତୁ ସିଏ
ତ ଦେଖିଦିଅନ୍ତୁ ଆମର ମୋହନ ସାର୍। ଠିକ୍ ଅଛି, ଆମେ ବି ଆଦିବାସୀ, ଆମର ମୁଖ୍ୟମନ୍ତ୍ରୀ ବି ଆଦିବାସୀ। ତ ବର୍ତ୍ତମାନ ପିଲାମାନେ ସମସ୍ତେ ବାହାରୁଛନ୍ତି ଗୋଟେ ଗୋଟେ ଜାଗାରୁ। ଗୋଟା ଦେଖନ୍ତୁ, ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ, ଭୁଲ କହିଦେଇଥିଲି, ସରି ସରି ସରି, ଆମ ପ୍ରଧାନମନ୍ତ୍ରୀ, ସେଟା ଆମର ମୁଖ୍ୟମନ୍ତ୍ରୀ ରହିଥିଲେ ନା କ'ଣ ମୁଁ ଜାଣିନି। ଏଠୁ ବି ପିଲାମାନେ ବାହାରୁଛନ୍ତି ପୁରା ଏ ଜାଗାରୁ ସବୁ ରହି ରହି, ମାନେ ଯେତିକି ଜାଗା ଯାଉଛି, କାହିଁକି ଭିଡ଼ିଓ ବହୁତ ଲମ୍ବା ରହିବ, ମାନେ ପାଖାପାଖି ଘଣ୍ଟାଟେ ବି ହେଇପାରେ, 2 ଘଣ୍ଟା ବି ହେଇପାରେ। ଠିକ୍ ଅଛି, ମାନେ କେମିତି କ'ଣ ହେଉଛି ସେଇଟା ଦେଖାଉଛି। ଆମର ଦେଖନ୍ତୁ ନିତ୍ୟାନନ୍ଦ ଗଣ୍ଡ, ଯିଏକି ଗଣଶିକ୍ଷା ମନ୍ତ୍ରୀ। ତ ଭିଡ଼ିଓ ସେଠୁକୁ ଗଲେ ମୁଁ ଦେଖାଉଛି। ଏଇଟା ଆମର ଲୁଲୁ ବାବୁ ବାଇକ୍ ଧରିକି ଆସିଥିଲେ। ଠିକ୍ ଅଛି, କାହିଁକିନା ଚାର୍ଜର ବି ସ୍ୱଳ୍ପ ବଜେଟ୍ ରଖିବାକୁ ପଡ଼ିବ ମୋତେ, କାହିଁକିନା ଏଇଠୁ ଏକା ଯଦି କରିଦେବି ତାହେଲେ ଆଗକୁ ମୋର ଚାର୍ଜ ବି ପାଇବନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ରହିବ। ସେଥିପାଇଁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଠିକ୍ ଅଛି, କାହିଁକିନା ସେଇଟା ଆଗରେ କହିବେ, ଏବେ ନାହିଁ। ତ ଫାଇନାଲି ଗାଇଜ, ଆମ ଯେଉଁଟା ଅଡ଼ିଟୋରିୟମ୍ ଯେଉଁଟା ଅଛି, ମାନେ ପହଞ୍ଚି ସାରିଲୁଣି। ତ ଦେଖୁଥିବେ ସାଙ୍ଗମାନେ ଫଟୋ ନେଉଛନ୍ତି ଏପଟେ, ମ୍ୟାଡ଼ମ୍ ଫେଡ଼ମ୍ ସବୁ ଯିଏ ଯାହାର ମାନେ ଫଟୋ, ମାନେ ଖୁସି ଗୋଟେ ମଜ ଗୋଟେ କେମିତି ଲାଗେ କି। ओ क्या नज़ारा है, क्या महफिल है, देखने के लिए सब लोग तरस रहे थे। ମାନେ ଭାଇ, ଚଷମା, ହାତରେ ଘଡ଼ି, ଗୋଟେ ସାର୍ଟ ପ୍ୟାଣ୍ଟ, ମାନେ ଭାବ ଗୋଟେ ଅଲଗା ଲେଭେଲ। ଦେଖ, ଆହୁରି ଭାଇମାନେ ଆମର ଅଛନ୍ତି ଯେତିକି ସମସ୍ତେ, ମାନେ ବ୍ଲଗଟା ପୁରା ଫୁଲ୍ ରହିବ ଘଣ୍ଟାଏ ପୁରା। ମାନେ ନେବା ନେବା, ବ୍ୟସ୍ତ କାହିଁକି, ବ୍ୟସ୍ତ କାହିଁକି, ଉଠାନ୍ତୁ ଉଠାନ୍ତୁ। ତାପରେ ମାନେ ଫଟୋ ଉଠାଇବା ପାଇଁ ଲକ୍ଷ୍ମୀ ବାବୁ, ସତୁ ବାବୁ ବହୁତ ମାନେ ଇଏରେ ଅଛନ୍ତି, ରିକ୍ୱେଷ୍ଟ କରୁ ମାନେ ଉଠେଇବା। ମାନେ ଦେଖନ୍ତୁ, ଆହୁରି ଆସୁଛନ୍ତି ଭାଇନା ମାନେ। ତାପରେ ଆହୁରି ଆମର ଯେତିକି ଅଛନ୍ତି, ମାନେ ବ୍ଲଗଟା ପୁରା ବହୁତ ଇଏ ରହିବ, କାହିଁକିନା ଦୁଇ ଜାଗାରେ ସୋସିଆଲ ମିଡ଼ିଆ ମାନେ ବହୁତ ଟାଇପ୍ର ଲୋକ ଯାକ ଅଛନ୍ତି, ମାନେ ଆସିଛନ୍ତି ବହୁତ, ମାନେ 11ଟା ବିଭାଗରେ ଦିଆହେଉଛି। ଠିକ୍ ଅଛି, କୃଷି ବିଭାଗ ବହୁତ ଜଏଣ୍ଟ ଅଛି। ଆମେ ବର୍ତ୍ତମାନ ଏଡ଼ିଟିଂ ଯିବା, ଭାଇମାନେ ଆସିଛନ୍ତି, ଦେଖିଦେବା ଭାଇନାମାନଙ୍କୁ, ଆମର ଅନୁଗୁଳ ଯେତିକି। ଠିକ୍ ଅଛି, ଏପଟେ ବି ସାର୍ ମାନଙ୍କର ଆସିଛନ୍ତି ସବୁ ଇଏରେ ଯେତିକି ସମସ୍ତେ ଇଏ। ତ ଚାଲ, ତ ଆମର ଭାଇନା ଅନୁଗୁଳ ଆସିଥିଲେ, ଦେଖ ଦି ଭାଇ ତାଙ୍କର ଯୋଉଟା ପାଇଛନ୍ତି ଗୋଟେ ଘରକୁ ଏପଟେ ବି। ଠିକ୍ ଅଛି, ତ ଯେ ଆମର ମେନ୍ ତ ମାଷ୍ଟର ଆସିନାହିଁ, ପଟ୍ଟନାୟକ।
ଭିଡ଼ିଓ ଅପେକ୍ଷା ଫଟୋ ଦିଟା।
ତ ସାଙ୍ଗମାନେ ଦେଖିବା, ବର୍ତ୍ତମାନ ମେନ୍ ଅଡ଼ିଟୋରିୟମ୍ ଯେଉଁଟା ଆମର ଅଛି, ଯେଉଁଟା ଆମେ ଏଣ୍ଟ୍ରି କରିବୁ, ବର୍ତ୍ତମାନ ସେଇଠିକୁ ଯାଉଛୁ ଆମେ। ଦେଖ, ଠିକ୍ ଅଛି, ତ ଯିବା ବର୍ତ୍ତମାନ ଦେଖିବା, ମାନେ ପିଲାମାନଙ୍କର ଖୁସି କ'ଣ ହବ କ'ଣ ନାହିଁ କିଛି ବୁଝି ହେଉନି, ମାନେ କାହାକୁ କ'ଣ କହିବ ଭାଇ ରେ। ଗୀତ ଯେନେ ଗୋଟେ ବାହାରିଥିଲା, ବୁଝିଲ କାଏଁ, ବାବୁର ମା 25 ଟଙ୍କା ଦେବୁ କାଏଁ, ହେଟା ଯେନ୍ତା ହବା ହେନ୍ତା ହେସି, ବୁଝିଲ କାଏଁ। ବୋଲେ ଦେଖ, ପୁରା ଲାଇନ୍ ଲାଗିଗଲା ନା। ଇଆଡ଼େ ଆମର ଦେଶର ସୁରକ୍ଷା ବାହିନୀ ଆମର ଯେଉଁଟା ପୋଲିସ ଭାଇମାନେ ବି ଆସିଯାଇଛନ୍ତି, ଦେଖନ୍ତୁ, ମାନେ ସେଫ୍ଟିରେ ପୁରା ଇଏ କରିବା ପାଇଁ, ମାନେ ଗୋଟେ ଅଲଗା ଗେଟଅପ୍ ହେବା ଯେ। ଟିକେ ଅନୁଗୁଳରେ କହିଲେ କେନ୍ତା କହିବି ଅନୁଗୁଳରେ?
କ'ଣ କହିବାକୁ ଚାହୁଁଛନ୍ତି?
ଭଲ ଦୁଶୁଛି।
ଭଲ, ବଢ଼ିଆ ଦିଶୁଛି।
ବଢ଼ିଆ ଦିଶୁଛି ଯେ ହେରା କିରା କଲ। ଏଇଟା ହଉଛି ଫାଣ୍ଡି ଅନୁଗୁଳିଆ। ଦେଖ, ମାନେ ଝଲକ ଟିକେ ପାଇବା ଲାଗି ଲୋକମାନଙ୍କର ଟିକେ କେନ୍ତା ଚାଲିଛେ। ଖାଲି ତ ଯାର ମୁହଁକେ ଦେଖ, ପୁରା ଖାଲି ତ ମଲମଲି ଯାଉଛେ ବୋ। ଇଆଡ଼େ ପୁରା ଦେଖ, ପୁରା ଚାଲିଛେ ଆମର ଯେନ୍ତା। ଭାଇ, ଭିଡ଼ିଓ ଲମ୍ବା ରହିବ ବାବା। ଏଇଟା ଆମର ଦେଖ ଚିନୁ, ବିକାଶ, ମାନେ ଆମ ସହିତ ଯେଉଁମାନେ ଥିଲେ ସେ ଆମର ଭାଇମାନେ। ଠିକ୍ ଅଛି, ତ ଏପଟେ ପୁରା ମାନେ ଟ୍ରାଫିକ୍ ଜାମ୍, ଆମର ବର୍ତ୍ତମାନ ଲାଇନ୍ ଲାଗବା ଉପରେ ଅଛି। ତ ଏପଟେ ରେଲୱେ ଅଡ଼ିଟୋରିୟମ୍ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଦେଖୁଥିବେ, 11ଟି ଭାଗରେ ଆମେ ଯେଉଁଟା ଦିଆଯିବ, ଭିତରକୁ ଯିବୁ, କାହିଁକିନା ମୁଖ୍ୟମନ୍ତ୍ରୀ ଆସିଲା ବେଳକୁ ଲେଟ୍ ହେବ। ମାନେ ଗୋଟେ ଅଲଗା ଲେଭେଲ୍। ଏପଟେ ବି ଦେଖେଇ ଦେଉଛି ଟିକେ, ଦେଖ ଭାଇମାନଙ୍କର ଗେଟଅପ୍ ଦେଖ, ମାନେ ଅସଲି ଗେଟଅପ୍, ମାନେ ପିଲାମାନେ ଯେନ୍ଟା କରୁଥିଲେ କେଁ, ମାନେ ଯିଏ ଯାହାର ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ କେଁ। ଆମର ବିକାଶ ଭାଇ ଦେଖିଦ, ଆମର ଲିଡର ମାନଙ୍କର ଭିତରେ ଗୋଟେ ଦେଖିଦ ଆମର ବିକାଶ ଭାଇକେ।
ଆମର ଲୁଲୁ ଭାଇ, ଠିକ୍ ଅଛି, ବିକାଶ ଭାଇ ଆମର ବହୁତ ହେଲ୍ପ କରିଥିଲେ ଆଉ ତାଙ୍କର ବି ବହୁତ ପରିଶ୍ରମ ଥିଲା। ତ ଏଇଟା ଭାଇମାନଙ୍କର ଯାହାର ମୁହଁକେ ଦେଖ ପୁରା।
ମୁକେଶ, ମୁକେଶ।
ହଁ, କୁହ।
ଆଲୋକ ସ୍ପେଶାଲ ଫର ମୁକେଶ ଭାଇ।
ତ ଦେଖିଥିବ ଆମର ବିକାଶ ଭାଇ ପହିଲା ବର୍ଷ ଯେନେ ଆସିକିନା ଯେନେ ମିଟ୍ ହେଇଥିଲା ଆମର କଲେଜ ଥି, ଦେଖିଥିବ ମାନେ ଫାଷ୍ଟ ଷ୍ଟେପ୍ ନେ କାଣା କହିବ? ବେଷ୍ଟ, ଠିକ୍ ଅଛି। ତ ଦେଖୁଛନ୍ତି, ଆହୁରି ଆମର ଗୋଟେ ମେନ୍ ଯେଉଁ ଲିଡର ଥିଲେ, ମେନ୍ ଲିଡର ଜ୍ୟୋତି ଭାଇ ଗୋଟେ ଆମର, ତାଙ୍କ ସହିତ ଟିକେ ମିଟ୍ କରିବାର ଅଛି।
ରଖିଦେ ଗାଡ଼ି।
ତାପରେ ପିଲାମାନେ ଦେଖୁଛ, ମାନେ ଦେଖୁଛ କୁଆଡ଼େ କୁଆଡ଼େ ଗଲା ଆମର ସେ ଜ୍ୟୋତି ଭାଇ, ଟିକେ ଖୋଜିବାକୁ ପଡ଼ିବ। ଜ୍ୟୋତି ଭାଇ ଆମର ଯିଏ କି ଲିଡର, ମେନ୍ ଲିଡ୍ ଥିଲେ, ତାଙ୍କର ପିଲାମାନଙ୍କର ଯେଉଁ ଅବଦାନ ଥିଲା ସେଇଟା ମାନେ ତାଙ୍କ ସହିତ ମିଟ୍ କରିବାକୁ ପଡ଼ିବ। ଇଏ ମନ୍ତ୍ରୀ ଫନ୍ତ୍ରୀ ମାନେ ଆସିବ ବୋଲି ମିଡ଼ିଆ ଫିଡ଼ିଆ ସବୁ ମାନେ ଆସିଗଲେଣି, ମାନେ ଯିବେ ସମସ୍ତେ ପୁରା ଦେଖୁଥିବେ। ମାନେ ଆଉ ଗୋଟେ ମ୍ୟାଡ଼ାମକେ ଦେଖବାର ଅଛି, ପୁରା ଗେଟଅପ୍ ପୁରା ଦେଖ। ଏ ଭିତରକୁ ଆମର ଏଇଟା ଯିବେ ପିଲାମାନେ, ସେ ଭିତରକୁ ପୁରା ସାଇଡ୍ ଇଏ କରି ଗାଡ଼ି ଗୁଡ଼ା କଡ଼ା ହେଉଛି। ବ୍ଲଗଟା କରୁଛି, ବ୍ଲଗଟା। ତ ଦେଖୁଥିବେ ପିଲାମାନେ ଯିଏ ଯାର ମାନେ ଏଇଟା ଆମର ପିଲାମାନେ ଦେଖିତ ପୁରା ଟିମ୍ଟା ଗୋଟେ ପୁରା ମ୍ୟାଡ଼ାମ ମାନେ ଆସୁଛନ୍ତି। ଏଇଟା ସବୁ ଆମର ଭାଇମାନେ ଯେତିକି ଅଛନ୍ତି।
ମତେ ଯେତେ ଥର ଆଣିଲଣି ମତେ ଲାଗେ ମୋର।
ଭାଇମାନଙ୍କୁ ଦେଖିଦବ। ତ ଭାଇମାନଙ୍କର ଦେଖୁଥିବ ଆମର ଅନୁଗୁଳ ଇଏର ଯୋଉଟା ଥିଲେ ଭାଇମାନେ ଦି ଜଣଙ୍କର ପୁରା ଠିକ୍ ଅଛି। ତ କ'ଣ ଫଟୋ ନେବା ନା କ'ଣ କହୁଛ? ତ ସାଙ୍ଗମାନେ, 11 ବିଭାଗରେ 1500 ପିଲାମାନେ ମାନେ ଆସୁଛନ୍ତି, ଦେଖୁଥିବ। ସତଲବ୍ୟ ଲକ୍ଷ୍ମୀ ମାନେ ଆମର ମେନ୍ ଲିଡରକୁ ଆମେ ଖୋଜୁଛୁ, ମେନ୍ ଲିଡରକୁ ଆମେ ପାଉନୁ। ଇଏ ପାଇଲ କି? ଆମର ବୈଶାଖୀ ମ୍ୟାଡ଼ାମ, ମନା ମ୍ୟାଡ଼ାମ, ବୈଶାଖୀ ମ୍ୟାଡ଼ାମ, ମନା ମ୍ୟାଡ଼ାମ ଆମର। ନମସ୍କାର ମ୍ୟାଡ଼ାମ, ଦେଖିଦ ଭଲରେ। ତ ଏପଟେ ଆମର ପିଲାମାନେ ଯିବା ମାନେ ଭାଇ ଟୋକେଲ ମାନଙ୍କର ସଉକ ତ ଜାଣିଥିବ। ନାଇଁ, ଜାମ୍ ଗୋଟେ କରବ ଆଜ୍ଞା। ତ ପିଲାମାନେ ଦେଖୁଥିବେ ଭାଇ, ଭିଡ଼ିଓ ଲମ୍ବା ହବ କହିଛି, ଠିକ ଅଛି, ଘଣ୍ଟାଟେ କ'ଣ 2-3 ଘଣ୍ଟା ବି ହେଇପାରେ। ମାନେ ଦେଖୁଥିବ ପୁରା ସରକାରର ପଇସା ଖର୍ଚ୍ଚ ବାବୁ।
ସିଏମ୍ ସାର୍ ଆସିଗଲେ କହିଦେବ।
ଜ୍ୟୋତି ଭାଇ, ଇ ଜ୍ୟୋତି ଭାଇ, ଜ୍ୟୋତି ଭାଇ, ତମର ଏକ ୱେଟିଂରେ ଥିଲୁ। ଦେଖ ଆମର ଯିଏ ମେନ୍ ଲିଡର, ୟାକୁ କହନ୍ତି ଲିଡର ହେଲା, ଠିକ ଅଛି। ଯେତିକି ମାନେ ପିଲାମାନଙ୍କର ଆସିବାଠୁ ଆରମ୍ଭରୁ ସରିବା ଯାଏଁ ସବୁ ତାଙ୍କର ସବୁ କିଛି ଅଛି, ଠିକ ଅଛି। ମାନେ ଆମେ ମେସେଜ ବି କରିଥିଲୁ କେମିତି ଆସିବୁ, କୋଉଠି ପହଞ୍ଚିବୁ, କେମିତି ସବୁ ଜ୍ୟୋତି ଭାଇ ଆମର ଲିଡ୍ କରିଥିଲେ। ଖାଲି ଗୋଟେ ଜିନିଷ ଆମର ପାଖରେ ଟିକେ କମିଗଲା ଆଉ।
ଅଫସୋସ ରହିଗଲା, 25ରେ ଜଏନ୍ କଲେ।
ଠିକ ଅଛି, ଯୋଉଟାକି ଆମର ଜ୍ୟୋତି ଭାଇ ନାଇଁ ନାଇଁ। ତ ଆହୁରି ଦେଖ, ମାନେ କ୍ରାଉଡ ଟିକେ ଦେଖ କେମିତି ଅଛି ସେପଟ ସାଇଡ୍, ସେପଟ ଏପଟ ପୁରା କ୍ରାଉଡ, ପୁରା କ୍ରାଉଡ, ଠିକ ଅଛି, ପୁରା କ୍ରାଉଡ, ପୁରା ମାନେ ମାହୋଲ ପୁରା ଗରମ ଅଛି ପୁରା, ଠିକ ଅଛି। ଜ୍ୟୋତି ଭାଇ ପିଲାମାନଙ୍କର ଯେତିକି ଧ୍ୟାନ ନେଇଛନ୍ତି କେହି ସେମିତି ଧ୍ୟାନ ବି ନେବେନି, ଠିକ ଅଛି। ମାନେ ଗୋଟେ ପିଲା ଆରମ୍ଭ ଆସିବ କେମିତି ରହିବା ପର୍ଯ୍ୟନ୍ତ ସବୁ କିଛି ବୁଝିଥିଲେ। ଏପଟେ ତ ଅନ୍ୟ କାଟାଗୋରୀ ପିଲା ନା ସବୁ ଦେଖୁନ ମାନେ ଯେ ଆମେ କହୁଥିଲି କ'ଣ କି ମତେ ଆସୁନାହିଁ ପରା ଭାଇ, ମୁଇଁ କିଏ? ହଁ, ଅଛନ୍ତି, ଦେଖିଲି ବା। ହଁ, ଆମ ପିଲାମାନଙ୍କୁ ମୁଁ ଖୋଜୁଛି ଯେ ଆମ ପିଲାମାନଙ୍କର ମେକଅପ୍ ଯୋଉ ମାଡ଼ ନେଇଛନ୍ତି ଭାଇମାନେ କହ ନାହିଁ, ଟୋକିମାନଙ୍କ ଉପରେ ଭରସା କର ନାହିଁ, ପୁରା ମେକଅପ୍ ଚୂନ ଲଗା ମିସ୍ତ୍ରୀ ସେମାନେ କହିଲେ ଚଳେ। ଭାଇରେ, ମ୍ୟାଡ଼ାମ ମାନେ ଯେମିତି ଆସୁଛନ୍ ଭାଇ, ମୁଣ୍ଡ ଖରାପ ହେଇଯାଇଛି ମୋରଟା ଦେଖି ଦେଖି। ଟୋକେଲ ମାନକେ କାଣା ଦେଖବୁ, ମେକଅପ୍ ମାରିକିନା ତାଙ୍କର ଗାଲକେ ପୁରା ଆମର ଗାଲ ଗୁଲା ପୁରା ସିଗଳି ଗଲା ନା, ତାଙ୍କର ଗାଲ ପୁରା ପ୍ଲାଷ୍ଟର ମାରିଲା ଲେଖେନେ ଆସିବ।
କାଁ କରବା? ତ କ୍ରାଉଡ ତ ଦେଖୁଛ କେନ୍ତା ହଉଛେ। ଗୋଟେ ଜବ୍ ପାଇଲେ କେନ୍ତା ଲାଗ୍ସି ପିଲାମାନକେ, ହେଟା ତ କହିବାଟା ପଡ଼ବାର ନା, ହେଟା ତ କହିଛେ। ଏ ବୁଆ, ଏଟା ତ ବ୍ଲଗର କି କାଣା ହବ ଏଟା? କ୍ୟାମେରା କେ ଦେଖ ତ, ମୋର ପାଖରେ ଗୋଟେ ଏନ୍ତା କ୍ୟାମେରା ଗୋଟେ ଥିସି ବୋଲେ କାଣା କରତି ଯେ କେଜାଣେ। ତ ଏପଟେ ଦେଖ, ପୁରା କ୍ରାଉଡ ସେପଟରୁ ଏପଟକୁ ଯାଅ, ପୁରା ହେଭି, ପୁରା ଫୁଲ ରହିବ ଘଣ୍ଟାଟେ ପୁରା, ବୁଝିଲ କାଁ? ପିଲାମାନେ ପୁରା ଫୁଲ ଜସ୍ ଥି ପୁରା। ଦେଖ, ଟେଣ୍ଟ କେନ୍ତା ମରା ହେଇଛେ, ଭିତରକେ ଗଲେ ଦେଖାମି କେନ୍ତା ଅଛି। ମାନେ ସବୁକର ଚାରିଟା ନା, ଯିଏ ଯେନ୍ କାଉଣ୍ଟରରେ ପଶବା କଥା ପଶବେ। ଏପଟେ ପୁରା ମାନେ 11 ବିଭାଗର କିଏ କେନ୍ କାଣା ଗ୍ରୁପ ନେ ଅଛେ ଯେ କିଏ କାଇଁ ଜାଣବାରେ ବୁଆ। ମାନେ ପିଲାମାନଙ୍କର ଗୋଟେ ଯାହାର ମୁହଁକେ ଦେଖ ପୁରା ଫୁଲି ଯିବା ବୋ, ଶୁଖି ଯାଇଥିଲେ ଯେନ୍ ନାଇଁ କେଁ 10-15 କିଲୋ ଲେଖା ଏନ୍ତା ବଢି ଯିବା ଲେଖା ଲାଗୁଛେ। ନି ଖାଇଲେ ମିଶା ପେଟ ପୁରି ଯିବା ଯେନ୍ତା ହେନ୍ତା ହେସି ପିଲାମାନଙ୍କର। ଚାଲ। ହାଁ? ପିଲାମାନଙ୍କର ବୁଆ ଚଷମା ପିନ୍ଧି ପିନ୍ଧି ଉଠଉଛନ୍ କାଏଁ? ମେକଅପ୍ ମୁକଅପ୍ ଝଡ଼ି ଯିବା ଖରା କରି ବାଦଲେ ଓ ମ୍ୟାଡ଼ାମ ମାନଙ୍କର ଯେନ୍ତା କଥା। ବୁଆ ଫଟୋ ଫୁଟା ତ ଏନ୍ତା ନେସନ୍ ଯେ କାଁ କହିବି ଯେ। ମୁଁ ଟିକେ ପାଖେ ଟିକେ ଯାଇକି ଦେଖାସି ଟିକେ କେନ୍ତା ହେସି ଯେ। ପୁରା ମରିଯିବାରେ ସଲା। ତ କ୍ରାଉଡ ଏନ୍ତା ଶୀତ ବି ଟିକେ ସକାଳୁ ସକାଳୁ ଏନ୍ତା 7:30 ବଜେ କହିଥିଲେ, ବା କେତେ ଟାଇମ୍ ହେଇଗଲା ନା, କାଣା କରୁଛନ୍ ଯେ ମୁଇଁ କିଛି ବୁଝି ନା। ଅଡିଟୋରିୟମ ବୋଲେ ଫୁଲ୍ ପୁରା ବଡ଼ ଅଛେ ରେଲୱେ ଅଡିଟୋରିୟମ। ବର୍ତ୍ତମାନ ଏମିତି ଗୋଟେ ବ୍ୟକ୍ତିଙ୍କ ସହିତ ଗୋଟେ ଆପଣଙ୍କୁ ମିଟ୍ କରେଇବି ଭାଇରେ, ଖେଳ କଲେ ଏମିତି ଶଳା ଆମେ ଅନେଇକି ରହିଗଲୁ। ଶଳା ଖଟକୁ ଖଟ ଲାଗିଥିଲା, ବେଡକୁ ବେଡ ଲାଗିଥିଲା, ହୁକ ଏମିତି ଜାଗାରେ ପକେଇଲା, ଶଳା ଆମ ବଲ୍ ଜଳିଲାଣି। କୁଆଡ଼େ ଗଲେ ଟିକେ ସେ ମହାନ ପୁରୁଷ ଟିକେ ଦେଖେଇବି। ଆସୁଛନ୍ତି ଟିକେ ତାଙ୍କ ବାଇକ୍ ପାର୍କିଂ କରିକିରି ଶ୍ୱଶୁର ଘର। ତ ଆଜିର ନିଯୁକ୍ତି ମେଳା ଭାଇ, ତ ବର୍ତ୍ତମାନ ଲାଇନ୍ ଲଗେଇଲେଣି ପିଲାମାନେ ଭିତରକୁ ଯିବା ପାଇଁ। ତ ଭିତରକୁ ଯିବା ସମସ୍ତେ ମନ ଖୁସିରେ। ମୋତେ ବୁଆ ଟିକେ ସୁସୁ ଲାଗଲାନ ବୋ, କେନ୍ ଆଡ଼େ ଯିବି ଯେ। ପାଏନ୍ ପୁନା ଟିକେ ଅଧିକ ପିଇଦେଲି ତ ହେଟା ଲାଗି ହେନ୍ତା ଲାଗ୍ସି ଆର୍। ତ ବର୍ତ୍ତମାନ ଦେଖନ୍ତୁ, ମାନେ କ୍ରାଉଡ ଦେଖ, ଭିତରକୁ ସମସ୍ତେ ଯାଉଛନ୍ତି। ମାନେ ଭେରାଇଟି ଫଟୋ ଉଠେଇବାରେ ଦେଖ, ପୁରା ସମସ୍ତେ ଯାଉଛନ୍ତି ପୁରା ଅଲଗା ଲେଭେଲର ସମସ୍ତେ। ଚାଲ ବୋଲୋ। ତ ବର୍ତ୍ତମାନ ସମସ୍ତେ ପୁରା ଡିସିପ୍ଲିନ ଅନୁସାରେ ଯାଉଛନ୍ତି। ମ୍ୟାଡ଼ାମ ଆମର ସାର୍ ମାନେ ଯେତିକି ଅଛନ୍ତି। ତ ଆମେ ବି ଯିବା ଭିତରକୁ, ଦେଖୁଛି ପୁରା ସିଟ୍ ଗୁଡ଼ା ଧରିଥିବ, ସିଟ୍ଟା ଧରିଥିବ, ମୁଁ ଏପଟେ ବ୍ଲକ୍ କରିକି ଗଲାବେଳକୁ ଟିକେ ଟାଇମ୍ ଲାଗିବ। ତ ମେନ୍ ଦେଖୁଥିବେ ଆମର ମେନ୍ ଏଣ୍ଟାୟାର ହଲ୍ଟା ଯେଉଁଟା, ଏଇଠି ଆମେ ଏଣ୍ଟ୍ରି କରିବୁ। ତ ବର୍ତ୍ତମାନ ଏପଟେ ସବୁ ଏପଟ ମାନେ ଏପଟୁ ଯାଇକି ସମସ୍ତେ ଯିଏ ଯାହାର ଟୋକେନ୍ ଇଏ କରି କାଉଣ୍ଟର ୱାଇଜ୍ ଇଏ ନେଇଯିବେ। ତ ଦେଖୁଥିବେ ସମସ୍ତେ, ମାନେ କେମିତି ଗୋଟେ ଅଲଗା ଲେଭେଲ ଲାଗୁଛି ନା ଗୋଟେ ଦେଖିବା ପାଇଁ। ହଁ, ଗୋଟେ ଗଭର୍ଣ୍ଣମେଣ୍ଟ ପାୱାର ଯେଉଁଟା କହୁଛନ୍ତି ସେଇଟା ଦେଖନ୍ତୁ। ଏଇଟା ଯିଏ ସେ ଆସିବେ ଫଟୋ ଉଠେଇବା ପାଇଁ ଏଇଟା ରଖାହେଇଛି ଆମର। ସମସ୍ତେ ଆସିକି ଏଠି ଫଟୋ ଉଠେଇବା ପାଇଁ ଇଏ କରାହେଇଛି। ତ ଏପଟେ ଦେଖୁଛ ସମସ୍ତେ ବର୍ତ୍ତମାନ ହେଲା ଏଣ୍ଟ୍ରି, ସମସ୍ତେ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ ପୁରା ସେପଟେ ଯାଉଛନ୍ତି ସମସ୍ତେ, ପୁରା ଏଣ୍ଟ୍ରି କରୁଛନ୍ତି ପୁରା। ମାନେ ଯାହା ମୁହଁକୁ ଦେଖିବ ପୁରା ହସ, ମାନେ ଖୁସିରେ ଗୋଟେ ଯେମିତି ବହୁତ ଦିନର ସଂଘର୍ଷ ଯେଉଁଟା ଥିଲା ଲୋକମାନଙ୍କର, ସେଇଟା ବର୍ତ୍ତମାନ ଚାଲିଛି। ସମସ୍ତେ ଫଟୋ ଉଠାଉଛନ୍ତି, ଠିକ୍ ଅଛି। ମାନେ ଖୁସି ଗୋଟେ ଅଲଗା ଲେଭେଲ ଆଉ। ମାନେ ଦେଖୁଥିବେ, ମାନେ ଯାହା ମୁହଁକୁ ଦେଖିବ ଅନେଇବ ପୁରା ମାନେ ଖୁସି। ମାନେ ଶାଢ଼ୀରେ ଗୋଟେ ଟୁକେଲ ମାନେ ଯେନ୍ତା ଦିଶନ୍ କି ଅଲଗା, ପ୍ୟାଣ୍ଟ ସିନା କେନ୍ତା ଗୋଟେ ଦେଖବାଟା ଦେଖିଛନ୍, ଶାଢ଼ୀ ଥି ଗୋଟେ ଅଲଗା ନେଇ ଦେଖିବାଟା କେଁ ହେନ୍ତାର। ମାନେ ଯିଏ ଯାର କି ସମ୍ବଲପୁର ଆଡ଼ର ଯେନ୍ତିକି ପଶ୍ଚିମ ଓଡ଼ିଶା ଲୋକ ମାନେ ଯେନ୍ତା ଆସିଛନ୍, ପୁରା ଗେଟଅପ୍ ତାଙ୍କର ଗୋଟେ ଅଲଗା ଅଛି ନା। ତ ବର୍ତ୍ତମାନ ଦେଖୁଛ ପୁରା କ୍ରାଉଡ ପଶିକି ସବୁ ଭିତରକେ ପଲେଇ ଗଲେନ, 1500 ଯେନ୍ତା ଲୋକ ହେବା। ତ ଦେଖୁଥିବେ ଏପଟେ ମାନେ ସେପଟକୁ ଆମକୁ ଯିବାକୁ ପଡ଼ିବ ବି, ସେପଟ ସାଇଡ଼୍ ଯୋଉଟା ଅଛି। ତ ଦେଖୁଥିବେ ଭାଇ, ଭିଡ଼ିଓ ଲମ୍ବା ହେବା ହେଟାକେ କିନ୍ତୁ ସମସ୍ତେ ଟିକେ ଲାଇକ୍ ସବସ୍କ୍ରାଇବ୍ କର, କାହିଁକି ନା ଦେଖୁଛ ମୁଇଁ ମୋରଟା ନାଇଁ ଛାଡ଼ିକି ଦେଖ ଲୋକ ମାନଙ୍କଟା ବନଉଛେ ଫେର। ଦେଖ ଭାଇ ମାନଙ୍କର ଏଣ୍ଟ୍ରି ଟିକେ, ଭାଇ ଟିକେ ହାତ ଟିକେ ହଲେଇ ଦେଇକି ଯାଅ। ଫାଇନାଲି ଭାଇ, ମୁଇଁ ଏମାନଙ୍କର ଗୋଡ଼ ତଲେ 100 ମୁଣ୍ଡିଆ ମାରିଲେ ବି କମ୍ ହେବା।
କାହିଁ ଲାଗି ଭାଇ?
କହିବି, ତମରଟା ଗୋଟେ ଅଲଗା ଇଣ୍ଟରଭ୍ୟୁ ନେବାର ଅଛି। ଆମର ଯେଟା ପଟ୍ଟନାୟକ ସାର୍ ଦେଖିଦ ଦେଖିଦ, କାହିଁକି ବୋଲେ ତାଙ୍କର ଷ୍ଟୋରି ଟିକେ ଅଲଗା ଅଛି।
ଆଚ୍ଛା, ହଉ।
ତ
ଆମ ପିଲା କୁଆଡ଼େ ଗଲେ?
ଭିତରେ ଗଲେଣି।
ଫଟୋ ସବୁ ତମେ ଉଠେଇ ସାରିଲଣି କି?
ହଁ।
ନା ତମେ ପରେ ଉଠେଇବ?
ମୋର ପରେ ପୁରା ବ୍ଲଗିଂ ବାଲା କେତେବେଳେ ଉଠାଇକି। ତ ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ଦେଖି ତ ଭିଡ଼ିଓ ଲମ୍ବା ରହିବ ପୁରା।
ଆସ ଆସ।
ଦେଖ ମାନେ ବହୁତ କାଟାଗୋରୀର ଲୋକମାନେ ମାନେ ବର୍ତ୍ତମାନ ଫଟୋ ନେବାରେ ସମସ୍ତେ ବ୍ୟସ୍ତ ପୁରା।
ଭାଇ, ୟୁଟ୍ୟୁବ ଗୋଟେ ଏନ୍ତା କରିଦେଇଛି ଏବେ ପୁରା ମ୍ୟୁଜିକ୍ ଲଗେଇଲେ ପୁରା କପିରାଇଟ୍ ମାରିଦଉଛି। ସେଥିଲାଗି ଏଇଟା ଖାଲି ମୁଇଁ ଭଏସ୍ରେ ଏକା ଯାହା ଦେବା କଥା ଦଉଛି। ମୋର ଭାଷା ଟିକେ ଅଲଗା ବି ହେସି, କାହାକେ ଟିକେ ଖରାପ ବି ଲାଗିପାରେ, କେନ୍ଟା କାହାକୁ ବି ଖରାପ ଇଏ ଭଲ ଲାଗିତା। ଦେଖ ଭାଇମାନଙ୍କର ଏଇଟା ଗୋଟେ ଦରକାର, ଆରେ ଖୁସ୍ ଦରକାର। ମାନେ ସମସ୍ତେ ଆସୁଛନ୍, ଦେଖ ଯାର ମୁହଁକେ ଦେଖ ପୁରା ମଲମଲି ଯାଉଛେ। ମାନେ କିଏ ଯେନ୍ ଗେଟଅପ୍ରେ, କିଏ ବ୍ଲେଜର ତି ଆସିଛେ, ମାନେ 11 ବିଭାଗର ଲୋକମାନେ, କିଏ ତ କେନ୍ କେନ୍ ଡିପାର୍ଟମେଣ୍ଟର ଲୋକମାନେ ସବୁ, ଲୋକମାନେ ଆମର ସାର୍ ମାନେ ଆସିଛନ୍ ସବୁ ଇଏ କରିକି। ଜାନେ ମୋର ହାତ ଉତା ଥରି ଯାଉଛେ ରେ ଭାଇ, ସକାଳୁ ସକାଳୁ ଗାଧେଇକିନା ବୋଲେ 7 ବଜେ କେନ୍ତା ନା ହବା ଯେ ସେଟା। ଭାଇମାନଙ୍କର ଦେଖ ସମସ୍ତେ ଆସୁଛନ୍ତି, ଠିକ ଅଛି। ତ ମନ ଖୁସିରେ, ମାନେ କେତେ ଖୁସିରେ ଆସୁଥିଲା ଗଲେ ଖାଲି ଟଚ୍ କରିଦେବ।
ହଁ।
ତ ଭାଇ ମାନେ ବର୍ତ୍ତମାନ ମାନେ ଭାଇ ଓ ଭଉଣୀ, ସାର୍ ଆଉ ମ୍ୟାଡ଼ାମ୍, ଭାଇ ଭଉଣୀ ନାହିଁ ଆଉ, ମାନେ ସବୁ ସାର୍ ଆଉ ମ୍ୟାଡ଼ାମ୍ ମାନେ ବର୍ତ୍ତମାନ ଭିତରେ ଯାଇସାରିଲେଣି। ଆମର ଭାଇ ଗୋଟେ ଥିଲେ, ସେ ଗୋଟେ କାହିଁକି ତମେ ଗୋଟେ ରହିବ ବୋଲି ସେ ଗୋଟେ କରିଛି, ସେଥିପାଇଁ କହିଦେଉଛି।
ହଁ।
ଚାଲିବ ମାନେ ଭିତରେ ଆହୁରି ଦେଖାଉଛି କେମିତି କ'ଣ ପ୍ରୋସେସ୍, ପିଲାମାନେ କେମିତି ହେଉଛି, ମାନେ ଓରିଏଣ୍ଟେସନ୍ କେମିତି ହେଉଛି, ଯୋଉଟା ପଚାରୁଥିଲେ ସେଇ ବିଷୟରେ ଏକା ଟିକେ ଚାଲୁଛି। ମାନେ ଆହୁରି ଆସୁଛନ୍ତି ସାର୍ ଆଉ ମ୍ୟାଡ଼ାମ୍ ମାନେ ବି ବହୁତ ସାର୍ ଅଛନ୍ତି, ଆସୁଛନ୍ତି। ମାନେ 11ଟି ବିଭାଗର କିଏ କେଉଁ ପ୍ରକାର ଆସିବେ ସେଇଟା ଜାଣିବାକୁ ପଡ଼ିବ। ଠିକ୍ ଅଛି, ଆହୁରି ଆସୁଛନ୍ତି, ଦେଖାଉଛି ସବୁ କିଛି ସମ୍ପୂର୍ଣ୍ଣ ଭାବରେ ଦେଖ।
ଯିବା।
ଆଉ ତ ଆହୁରି ଆସୁଛନ୍ତି, ତା ଦେଖୁଥିବେ ଭିତରେ ଯାଇକି ଦେଖାଉଛି ମୁଁ। ମାନେ ଫଟୋ ଉଠେଇବା ପାଇଁ ସମସ୍ତେ ମାନେ ବ୍ୟସ୍ତରେ ପୁରା। ଫଟୋଟା ଉଠେଇଦେଲେ, ଫଟୋ ଉଠାଉ ଗୋଟେ ଦୁଇଟା ଲେଖା ଉଠେଇ ମାନେ ଖୁସିରେ। ଆଉ ତମେ ଜାଣିଛ ଆମର ଯେଉଁଟା ହବାର ଥିଲା, ମାନେ ମାସେ ପଛକୁ ଯଦି ଯିବା ସେ ଟାଇମ୍ରେ ଆମର ହବାର ଥିଲା, କାରଣ କୌଣସି କାରଣ ସେଇଟା ସମସ୍ତେ ଜାଣିଛନ୍ତି କେମିତି କ'ଣ ହେଇଛି, ସେଇଟା ସମସ୍ତେ ଜାଣିଛନ୍ତି। ଆମର ଷ୍ଟୋରି ମାନେ ସବୁ ପିଲାମାନେ ଜାଣିଛନ୍ତି କେମିତି କ'ଣ ହେବ ବୋଲି। ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଗୋଟେ ଆମର କେଉଁଠି ଇଏ ବିଭାଗର, ମାନେ ତାଙ୍କରେ ପାଇଛନ୍ତି ବହୁତ ପରିଶ୍ରମ କରିକି। ଆମର ଯେଉଁଟା ରହୁଛି ସମସ୍ତେ ଇଏ ମାନେ ସମସ୍ତେ ପଶି ଆସିଲେ, ମାନେ ଭିତରକୁ ଆସିଗଲେଣି, ଆଉ ଖାଲି ବାକି ଅଳ୍ପ କିଛି ଅଛନ୍ତି, ଆସୁଛନ୍ତି ସମସ୍ତେ। ଆଉ ଠିକ୍ ଅଛି, ତ ଯିବା ସେପଟେ, ବର୍ତ୍ତମାନ ସେପଟ ସାଇଡ଼୍ ଯାଇକି ଦେଖାଉଛି। ତ ଏପଟେ ତ ସମସ୍ତେ ପୁରା ଫଟୋ ଉଠେଇକିରି ମାନେ ଦେଖିବ ଖାଲି ଷ୍ଟାଟସ୍ ଦେଖିବ ଲୋକମାନଙ୍କ ଷ୍ଟାଟସ୍। ଏ ଷ୍ଟାଟସ୍ ବୋଲତେ କେନ୍ତା ଇନଷ୍ଟାଗ୍ରାମ ଓପେନ୍ କରବ ବୋଲେ ପୁରା ଖାଲି ତମର ଖାଲି ନିଯୁକ୍ତି ମେଳା ଖାଲି ବାହାରବା। ଇନଷ୍ଟାଗ୍ରାମ ଫେସବୁକ୍ ଜାଣା ଦେଖବ ଖାଲି ଇ ଯାକ ଖାଲି ଫଟୋ ଦେଖବ ଖାଲି, ଆର୍ କିଛି ନାହିଁ। ଲାଇଫ୍ର ସକ୍ସେସ୍ କାଣା ଦେଖବ ଖାଲି ଲୋକମାନଙ୍କର ପାଖରୁ ହେଲା। ଦେଖ ଏଇଟା ଏଣ୍ଟ୍ରି କେମିତି କ'ଣ ଯିବ ସେ ସବୁ, ଏଇଟା ରେଜିଷ୍ଟ୍ରେସନ୍ କରବା ଲାଗି ଏଇଟା ସବୁ ଲାଇନ୍ ଲଗେଇଛନ୍। କେନ୍ କାଉଣ୍ଟର ଆମର ଅନୁଗୁଳ ପାର୍ଟି କାହିଁ ଗଲେ ଯେ ଟିକେ ଦେଖେଇ ଦଉଛି। ଏଇଟା ଟିକେ ରେଜିଷ୍ଟ୍ରେସନ୍ କେନ୍ତା ହେସି ଦେଖେଇ ଦଉଛେ। ଦେଖ ବୋଲେ ରେଜିଷ୍ଟ୍ରେସନ୍ କଲେ ଏନ୍ତା ଗୋଟେ ମିଲବା, ଟିଫିନ୍ ମିଲବା ତମକେ, ବ୍ରେକଫାଷ୍ଟ ମିଲବା, ଠିକ୍ ଅଛେ। ଟିଫିନ୍ଟେ ବ୍ରେକଫାଷ୍ଟ। ହାଏ, ଆମ ଭାଇନାକୁ ଜାଣିଛନ୍ ତ? ଆମେ ଜାଣିଛୁ ଟିଗରିଆ ଲୋକ ଯେ। ଦେଖ ଆମର ଜ୍ୟୋତି ଭାଇରା, ଆମର ସେ ଦେଖ ଆମର ଜ୍ୟୋତି ଭାଇ, ଠିକ୍ ଅଛି। ତାଙ୍କର ଆମର ମୁଁ ଟିକେ ଇଏ କରିଦେଉଛି, ଆପଣ ଇଏ ନାଁ ଲେଖି ସାରିଲା ପରେ ଏମିତି ଗୋଟେ ମିଳିବ ହେଲା, ଏମିତି ଟିଫିନ୍ ଗୋଟେ ମିଳିବ, ଏମିତି ଗୋଟେ ଦେବେ। ସେଟା ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ କହିବି। ଏପଟେ ପୁରା ସମସ୍ତେ ନେଇ ସାରିଲେ। ଆମର ଅନୁଗୁଳ ପାର୍ଟି କାହିଁ ଗଲେ, କାହିଁ ଗଲେ? ଅନୁଗୁଳ, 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 ଅନୁଗୁଳ ଟିକେ ଦେଖେଇ ଦଉଛି। ଦେଖ କ୍ରାଉଡଟା ଟିକେ ଦେଖିଦିଅ ପୁରା। ଠିକ୍ ଅଛି, କ୍ରାଉଡ। ଠିକ ଅଛି, ଦେଖ କେନ୍ତା କ୍ରାଉଡ ଅଛି ଦେଖ। ଏଟା ହଉଛେ ଅସଲି ମେହନତ କାଣା କି ସବକର ମେହନତ ଯେଟା ଅଛି ସବୁ ସରଲା ଗୋଟେ ଦିନ ଥି। ଆରେ
ବଢ଼ା ଦିଲୁ ଭେଟ ପଡଲା।
ହଁ, ଭଲ
ଭିଡିଓଟେ ବନେଇ।
2 ଘଣ୍ଟା ଲାଗବା, କିନ୍ତୁ ସବେ ଦେଖବାକୁ ପଡବା। ଠିକ ଅଛି ତ 2 ଘଣ୍ଟା ହେବା। ସବୁ ଭାଇମାନେ କହୁଛନ୍ ଲାଇକ୍, ସବସ୍କ୍ରାଇବ, ସେୟାର କରବେ। ଭିଡ଼ିଓ କରି କରି ମତେ ଫସେଇ ଦବ କାଁ ବୋ, ଇନେ ପଡ଼ି ଯାଇଥିଲି ଏନ୍ତା। ଭାଇ ସବିଏ ଦେଖବ, 2 ଘଣ୍ଟା ପ୍ଲସ୍ ହେବା କହୁଛେ ହେଲା। ଏଟା ଦେଖ କ୍ରାଉଡ ଦେଖ କେନ୍ତା ଅଛି ପିଲାମାନଙ୍କର, ଦେଖିଦ ପିଲାମାନଙ୍କର। ଭାଇ ସବୁଦିନର ଦୁଃଖ ସରିଲା ତ? ଭାଇମାନେ କହୁଛନ୍ ଦୁଃଖ ସରିଲା ସବୁକର, ଠିକ ଅଛି। ମୁଇଁ ଭାଇ ଚାକିରି ନ କରୁଥିଲେ ବାଙ୍ଗାଲୋର ଯାଇଥାନ୍ତି, ସତ କଥା କହୁଛି। ଦାଦନ ଖଟବା ଲାଗି ଯାଇଥାନ୍ତି। ତ ଆଗେ ଟିକେ ଦେଖାଉଛେ କେନ୍ତା ଅଛି। ତ ଏପଟେ ଖାଇବା ଲାଗି ଖାଇସାରିଲେ ଟିଫିନ୍ ଫିଫିନ୍ ଯେନ୍ଟା ପକେଇବ, ଏଇଟା ଇଏ କରାହଉଛେ, ଠିକ୍ ଅଛି। ତ ପିଲାମାନେ ତାଙ୍କର ଟିଫିନ୍ ଫିଫିନ୍ ଧରିକିରି ପଲେଇ ଆସିଲେ ନା। ଏପଟେ ମାନେ ସବୁ ଡିପାର୍ଟମେଣ୍ଟ ଅଲଗା ଅଛି। ଏଇଟା ରାଜ କେନ୍ କେନ୍ ଡିପାର୍ଟମେଣ୍ଟର ଦେଉଛନ୍, ହେଟା ମୁଇଁ ଦେଖେଇ ଦଉଛେ କେନ୍ କାଣା ହେସି, ଠିକ୍ ଅଛେ। ପହିଲା ଏଇଟା 17 ମାନେ 11 ବିଭାଗର ଯେନ୍ଟା ଦେଇଛନ୍, ହେଟାକେ ପହିଲା ଦେଖେଇ ଦଉଛେ ତମକେ। ଏଇଟା ଫାଷ୍ଟ ଆମର ଶ୍ରମ କର୍ମଚାରୀ ଯେନ୍ଟା ଅଛି ବୀମା ଏଇଟା ଅଛି, ଏଇଟା ଦେଖିଦବ। ଏଇଟା ଅଛି ଅର୍ଥ ବିଭାଗ, ଇନକମ୍ ଟ୍ୟାକ୍ସ କାଁସ୍ ତ। ଏଇଟା ରାଜ୍ୟ, ଏଇଟା କାଣା ଇଂଲିଶ ଥି କହୁଛନ୍ ଯେ ରେଭିନ୍ୟୁ ଇନ୍ସପେକ୍ଟର ଏଇଟା କାଁ ଏଇଟା ଅଛି। ଏଇଟା ରେଭିନ୍ୟୁ ବାଲାଙ୍କର ଓଏସ୍ ବାଲା, ଏଇଟା ଓଏସ୍। ଏଇଟା ଅଛି SCW, ମାନେ କାଣା ଏଇଟା ଏଗ୍ରିକଲଚର। ଏଇଟା ଏଗ୍ରି ବୋଲେ ତାଙ୍କର ଗେଟଅପ୍ ଦେଖୁଛ ତ କେନ୍ତା, ଆମର ଗେଟଅପ୍ କିଛି ନାଇଁ। ପହେଲା ତାରପରେ ଅଛେ କୃଷି, ଏଇଟା ଏଗ୍ରିକଲଚର ଫାର୍ମାସିଟି। ଏଇଟା ଭାଇମାନକେ ଦେଖିଥ, ଏଗ୍ରିକଲଚର ଭାଇମାନକେ, ଠିକ୍ ଅଛେ। ଏଇଟା ଗଲା। ତାପରେ ଏଇଟା କୃଷି, ଏଇଟା କାଣା ଏଗ୍ରିକଲଚର ଆଣ୍ଡ ଫାର୍ମାସିଟି ଏଇଟା ଅଛି। ମାନେ କେନ୍ଥି କାର ଗେଟଅପ୍ କେନ୍ତା ହେବା ହେଟା ତ ସେ ଜାନ। ଏখানে ଦେଖ ବାହାର, ତାପରେ ଗେଟଅପ୍ ଦେଖୁଛ ତ କେନ୍ତା ହେସି। ଫେର୍ ବିଦ୍ୟାଳୟ ଗଣ ପାନୀୟ ଜଳ, ଏଇଟା କାଣା ସ୍କୁଲ ଆଣ୍ଡ ମାସ୍, ଏଇଟା ଆମର ଡିପାର୍ଟମେଣ୍ଟ। ଏଇଟା ଏପଟେ ଟିଫିନ୍ ଯାକ ମିଲ୍ସି ଏଇଟା। ତ ଏଇଟା ଓନ୍ଲି ଏଇଟା ଟିଚର ଡିପାର୍ଟମେଣ୍ଟ ଏଇଟା ଅଛି। ତ ଭାଇମାନେ ଦେଖ, ଏଇଟା ଟିଚର ଡିପାର୍ଟମେଣ୍ଟ 1, 2, 3, ତିନିଟା ଆମର ଇଏ ଅଛି, ବାକି ସବୁ ସେପଟେ ଅଲଗା। ମାନେ ଟୋଟାଲ 11 ବିଭାଗର ଏଇଟା ଦେଇଛନ୍। ଏଇଟା ମ୍ୟାଡ଼ାମ ହସିଦେଲେ ନା ମୋର ବ୍ଲଗ୍କେ ଦେଖିକିନା। ତ ଗୋଟେ କ୍ରାଉଡ୍ ତ କ୍ରାଉଡ୍ ଦେଖବ, ପିଲାମାନଙ୍କର ଯାର ମୁହଁକେ ଦେଖବ ବୋଲ ତ ଖାଲି ତ ହସୁଛନ୍ ବୋ, ସବେ ହସୁଛନ୍। ଆମର ଲୁଲୁ ବାବୁ ମୁହଁକେ ଏନ୍ତା କିନା ଦେଖୁଛନ୍ ଏଇଟା। ତ ଦରକାର ଏଇଟା ଦେଖବ। ଫେର ଏଇଟା ଖାଦ୍ୟ ପାନୀୟ ଲାଗି ଏଇଟା ଏପଟେ କାଣା କାଣା ଫ୍ରି ଫାୟାର, ପୋଲିସ ସେବା, ଫାଷ୍ଟ ଏଡ୍, କାକେ ଯଦି ବିମାର ଫିମାର ହବା, କିଏ ପଡ଼ିଯିମା ବୋଇଲେ ଏখানে ଅଛ ହେଲା। ଏখানে ଆସିକିନା ଏପଟେ ଖେ ଖୁଆକିନା ଏখানে ବସବ ଗଲା, ଏখানে ଯାଇକିନା ତାପରେ ଇଏ କରବ, ଠିକ ଅଛି। ଏখানে ପାନି ପୁନା ସବୁ ବ୍ୟବସ୍ଥା ରଖିଛନ୍। ଟିକେ ଦେଖେଇ ଦଉଛେ ଟିକେ କାଣା କାଣା ଆସିଛେ। ଏখানে ଏଇଟା ଖାଇବାର ଲାଗିଟା ଏନେ ରଖା ହେଇଛେ ଆମର। ଦେଖ ପୁରା ଇଏ କରିକି ବ୍ଲଗ ସାର୍ ବ୍ଲଗ। ତାପରେ ଏଇଟା ଆମର ଇଏଟା ଦେଖିତ ପାନୀୟଟା। ସାର୍ କ'ଣ କରୁଛ ବୋଲେ ଖୁସିଟାରେ ନାଇଁ ବନେଇବ କାଁ। ତାପରେ ଆମର ପୋଲିସ ଡିପାର୍ଟମେଣ୍ଟ ଫାଷ୍ଟ ଏଡ୍, ଏଇଟା ଫାୟାର ଅଛି ଆମର, ଠିକ୍ ଅଛି। ତ ଇଏ କରିକିରି ଆମର ଲାଇନ୍ ଟିକେ ଲାଗିଛି। ମୁଁ କ୍ରାଉଡ୍ ଟିକେ ଦେଖ ଖାଲି ହେଲା, ଭିଡ଼ିଓ ଟିକେ ଲମ୍ବା। ସବୁ ଡିପାର୍ଟମେଣ୍ଟ ଏଇଟା କୃଷି ବାଲା ଆମର କୃଷି ସଂଗ୍ରହ, କୃଷି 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 ସିଆଡ଼େ କ୍ରାଉଡ୍। ଆମର 3 ନମ୍ବର ଅଛି ତ, 3 ନମ୍ବରଟା ତ ହଁ, ଆମର ବିନି ମ୍ୟାଡ଼ାମ, ବିନି ମ୍ୟାଡ଼ାମକୁ ଦେଖିଥାଉ ଆମର ନା ପୁଅ ପିଲା ଏ ଗୋପୀ।
ଅନୁଗୁଳ ତ ତମର।
ତ ଦେଖ ଏଇଟା ଦେଇ ସାରିଲା ପରେ ଗୋପୀ ଭାଇକୁ ଦେଇଛନ୍ତି ଖାଇବା ଟିଫିନ୍, ପାଣି ବୋତଲଟେ, ନିଯୁକ୍ତି ପତ୍ର ତାଙ୍କର ଯେନ୍ଟା ଦେଖିଦ ହେଲା। ତ କ୍ରାଉଡ୍ ଦେଖୁଥିବେ, ମେନ୍ ହଲ୍ ହଉଛି ସେଇଟା। ଖାଇ ପିଇ ସାରିଲା ପରେ ସେଇଠିକୁ ଯିବେ ସମସ୍ତେ। ତ ଏପଟେ ସବୁ କିଛି ବ୍ୟବସ୍ଥା କରାହେଇଛି। ମାନେ 1500 ଏଇଟା କିଛି ନାହିଁ, 7000 ଯୋଉ କରାହେଇଥିଲା କେମିତି ମାନେ କ୍ରାଉଡ୍ ଥିବ ସେଇଟା ଭାବ। ଏଇଟା ତ 1500 ଜଷ୍ଟ।
ହଁ ଭାଇ, ଭଲ ଅଛ?
ପୁରା ଗୋଟେ ଖାଲି ଆମର ଟିଚର ଲାଇନ୍, ସେପଟେ ପୁରା ଅଛି ଆମର ଇଏ ଲାଇନ୍, ଠିକ ଅଛି। ଲାଇନ୍ ଦେଖ, ଏଇଟା ଅନୁଗୁଳ ପୁରା ଲାଇନ୍, ଏଇଟା ଆମର ଲାଇନ୍ ପୁରା ଲମ୍ବା। ହଁ,
1 ମିଲିୟନ ହେଇଯିବ ତମର।
ଏଇଟା ଅନୁଗୁଳ, ଏଇଟା ଆମର ଯେତିକି ଅଛି ଆମର। ତ ଏପଟେ ଦେଖିଦେବ ଭାଇମାନଙ୍କର, ଏଇଟା ଆମର ଅନୁଗୁଳ ପାର୍ଟି ଯେତିକି ଅଛି, ସେ ଡିପାର୍ଟମେଣ୍ଟର ଯେତିକି ଅଛି, ସେ ଲାଇନ୍ରେ ଅଛନ୍ତି ସବୁ ପୁରା। ତ ବର୍ତ୍ତମାନ ଚାଲିଛି ସବୁ ଡିପାର୍ଟମେଣ୍ଟର ଯିଏ ଯେନ୍ଟା ଦେବା କଥା ଦଉଛନ୍ ସବୁକେ ପୁରା, ମାନେ ଟିଫିନ୍ ଆର୍ ଯେନ୍ତା ଯେଟା ଦେବା କଥା ଦଉଛନ୍ ସବୁକେ ପୁରା, ଠିକ୍ ଅଛି। ମାନେ ଡିପାର୍ଟ ଏଇଟା କୃଷି ମାନଙ୍କର ଟିକେ ଅଲଗା ନାହିଁ କାମ ପୁରା ହେଇ ପଟେ ଟିକେ ଯାକ ଲାଗିଛି ପୁରା ଏନ୍ତା ପୁରା ID card ଯାହାକେ ଯେନ୍ଟା ଦେବା କଥା ଚାଲିଛେ। ଏପଟେ ଟିକେ ଲୋକ ମାନେ କମ୍ ଅଛନ୍। ଆମର ବୁଆ ତ ଟିଚର ପିଲାମାନଙ୍କର 600 ଲୋକ ବୋଲେ କେନ୍ତା ଏଇଟା ଦେଖ ଏପଟେ ପୁରା ଠିକ୍ ଅଛି। ଟିଫିନରେ କାଣା କାଣା ଦେଇସନ୍ ଯେ ଟିକେ ପଚରେଇବା, ଟିକେ କାହାକେ ପଚରେଇବା, ଆମର ଚିହ୍ନା ପିଲାଟେ କିଏ ଅଛେ।
ହଁ, ଏଟା ଆମର ପିଲାମାନେ ଅଛନ୍ ଇଆଡ଼େ। ତ ଏଇଟା ଗୋପୀ କାଣା କାଣା ଦେଇଛନ୍ ଗୋପୀ ଭାଇ?
ବିସ୍କେଟ, କଦଳୀ, କେକ୍।
ଟିକେ ଦେଖେଇ ଦିଅ କାଣା କାଣା ଦେଇଛନ୍। ରହିଥ ରହିଥ। ହଁ, ବିସ୍କେଟ, ଆପୁଲଟେ ଅଛି ନାଇଁ କା?
ଆପଲ।
ବିସ୍କେଟ ଗୋଟେ ଇଏ ଦେବା, ଆପୁଲଟେ ଦେବା, ଇଏ ସେଉ ଦେବା, ଏତିକି ଖାଇଲେ ତ ପେଟ ପୁରି ଯିବା ଆରି ହେଲା। ତ ଏପଟେ ଯିବା, ଲକ୍ଷ୍ମୀ ବାବୁକୁ ଟିକେ ପଚାରିବା କ'ଣ କ'ଣ ଆଜି ଦେଇଛନ୍ତି ବୋଲି। ହଁ ଲକ୍ଷ୍ମୀ ଭାଇ, ଲକ୍ଷ୍ମୀ ଭାଇ, ଲକ୍ଷ୍ମୀ ସାର୍। ସବୁ ହବ ବା, କାଣା ନାଇଁ ବୋଲଛ? ଏଟା ନାଇଁ ହେନ୍ତା କୁହ। ହୟ, ହେଟା କୁହ ଯେ ଖାଇବାଟା କାଣା ଦେଇଛନ୍ତି?
ପୁରା ଫିଜିକାଲ ଏଜୁକେସନ, ଆଉ କିଛି।
ମାନେ?
ମାନେ ଖାଇବା ବି।
ଟପ୍ କୁହ, କାଣା କାଣା ଗୋଟେ ଗୋଟେ କୁହ, ଖାଇବାରେ କ'ଣ କ'ଣ ଦେଇଛନ୍ତି ସେଟା କୁହ।
ସମସ୍ତଙ୍କୁ ସେଉ ଗୋଟେ, କଦଳୀ ଗୋଟେ, କେକ୍ ଗୋଟେ।
ହଁ।
ଏଇଠି ଅଛି, ଏଇଠି ଅଛି। ଏଇଟା ଡାଇରେକ୍ଟ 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 ଲାଇଭ୍।
ହଁ, ଏଇଟା ଦେଖିଦେଇଥାଅ।
ବାସ୍।
କ'ଣ ଠିକ ଅଛି।
ଖାଇବା ଦିଆଯାଇଛି ଡାଇରେକ୍ଟ।
ଏଇଟା ହଉଛି ମ୍ୟାଡ଼ାମ ମାନଙ୍କର ହେଲ୍ଦି ଫୁଡ, ହେଲ୍ଦି ଫୁଡ। ଏପଟେ ଆମର ଏଇଟା ଅନୁଗୁଳ ପାର୍ଟି ଏଇଟା ଅଛନ୍ତି ସବୁ। ଦେଖ, କେଲା ଖାଇକିନା କେଲା, ହଁ ସବୁ ଅନୁଗୁଳ ନା ଦେଖଛ ତ କେନ୍ତା ସବୁ କାଣା କରୁଛନ୍ ପୁରା। ପହିଲା ନିଜ ନିଜର ତ ନିଜଟା ନାଁ ଲେଖି ଦେଇଛନ୍ ହୋ। ସେ ଆମର ମ୍ୟାଡ଼ାମ ଗୋଟେ ସେନା ଦେଖସିନେ, ସେନା କାହିଁ ଗଲେ ଯେ ସେଟା? କୋରାପୁଟ କ୍ରାଉଡ ତ ଦେଖୁଛ ଭାଇ କେନ୍ତା ଅଛି। ଏଟା 1500 ଲୋକ, 7000 ଯେନ୍ ଦେଇଥିଲେ ସେଟା କେନ୍ତା କ୍ରାଉଡ ଥିବା କୁହ ତ? ଏଟା 1500 ଲୋକ ଲାଗି ଏତିକି କ୍ରାଉଡ ବୋଲେ ସେଟା କେନ୍ତା କ୍ରାଉଡ ନାଇଁ ଥିବା? ଖାଇସାରିଲେ ଏମିତି ଡଷ୍ଟବିନ୍ ଆଡ଼ୁ ସାଡ଼ୁ ଫୋପାଡ଼ିବନି, ଏଇଟା ସେଥିପାଇଁ ବ୍ୟବସ୍ଥା କରାହେଇଛି, ସମସ୍ତେ ଏଇଠି ରଖିଦେବ। ପାଇଲ ତ? ତ ଭାଇ ଆମର ବିକାଶ ଭାଇ ବି ଠିକ ଅଛନ୍। ଏଇଟା ହଉଛି ଆମର ରାହୁଲ ଭାଇ, ମିସିଂ ହେଇଯାଇଥିଲେ, କାହିଁ ଯାଇଥିଲେ? ଦେଖ ଦେଖ, ଏଇଟା ହଉଛି ଆମର କଳାହାଣ୍ଡି। ଘୁମରା ଧରି ଆଇବ ବେଲେ ନାଚବ। ଦେଖ, ଦେଖିଦବ ପହିଲା ଏନ୍ତା ନାଇଁ ଯିବା ନା। ତ ଆମର ଦେଖୁଥିବେ ଆମର କଳାହାଣ୍ଡିର ଯେମିତି ରାହୁଲ ଭାଇ, ଆମର ଯେମିତି ଭବାନୀ ଭାଇ ଯେନ୍ତା ଅଛି। ଆମର ଇଏ କାହିଁ ଗଲା ଯେ? ନରସିଂହ କାହିଁ ଗଲା ଯେ? ଏବା ଲୁଲୁ ଭାଇକେ ତମେ କ'ଣ ମିଳିଲା?
ଟିଫିନ ଗୋଟେ ମିଳିଲା, ପଢିବା ପାଇଁ ମିଳିଛି, ଆଉ କଣ ଗୋଟେ ପକେଇବା।
ଏମିତି ଦେ ବୁଝ। ନରସିଂହ କାହିଁ ଗଲା? ତ ପିଲାମାନଙ୍କର ଦେଖ ମିଟ୍ ଖାଲି ଯାହାର ମୁହଁକେ ଦେଖବ ଖାଲି ମଲ ମଲି ଯିବା ଏନ୍ତା ହେଇଯିବ। ତ ନରସିଂହ କାହିଁ? ନରସିଂହ ନେଲେନ କାଁ? ତ ଏଇଟା ଆମର କୋରାପୁଟ ପଶ୍ଚିମ ଓଡ଼ିଶା ସାଇଡ଼ର ଯେତେ ଅଛି, ଏଇଟା ଗୋଟେ ଲାଇନ୍ ଅଛେ। ଦକ୍ଷିଣ ଓଡ଼ିଶା ଆର୍ ପୂର୍ବ ଓଡ଼ିଶା ଯେନ୍ତା ଅଛି ସବୁ ଗୋଟେ ଗୋଟେ ଲାଇନ୍ କରିକିରି ସବୁ ନଉଛନ୍। ଏଟା ଦେଖ ପୁରା ମାନେ ଆର୍ କମ୍ ଲୋକ ଅଛନ୍, ପୁରା ସରି ଯାଉଛନ୍, ପୁରା ଚାଲିଛେ ପୁରା ଇଏ କରବାଟା। ଏପଟେ ତ କୃଷି, ଏପଟ ଲାଇନଟା ଠିକ୍ ଅଛି, କ୍ରାଉଡ କମ୍ ଅଛେ, ପୁରା ଆରାମସେ ଯାଇକିନା ଲୋକମାନେ ପୁରା ଆରାମସେ ନେଇସନ୍, ନହେଲେ ବାକି ସାଇଡଟା ପୁରା ଭିଡ଼ ହେସି ପୁରା। ଦେଖିଲ ଏପଟେ ଏନ୍ତା ଦେବେ। ଏଇଟା ବିଦ୍ୟାଳୟ, ଏଇଟା ଆମର ବିଭାଗ ଏଇଟା ହେଲା। କ୍ରାଉଡ କେନ୍ତା ଅଛି ସେଟା ଦେଖ।
ସେଠି ଥିଲା ଗୋଟେ
ଅଲଗା ଲୋକମାନେ ନାଇଁ ଦେଖବ, ନହେଲେ ଜଲନ ହେବା ଟିକେ ସବକେ। କ୍ୟାମେରା ଏ ଭାଇ, କ୍ୟାମେରା ଦେବେ କା? ଏଇଟା ମାଗବା ଟିକେ ନହେଲେ। ଦେଖି ତ ଆମର ନର୍ସିଂ ପହିଲା ବର୍ଷର ପହିଲା କାମିୟାବୀ ଯେନ୍ଟା କହିସନ୍ ହେଟାକେ ଆମର ପିଲାକେ ଦେଖିଥ, ନର୍ସିଂ ଭାଇକେ ଆମର ଭାଇ ମାନେ। ହଁ ବ୍ଲଗ ଭାଇ, ତମେ ବି ତ ବ୍ଲଗ ଭାଇ, ଚାଲ। ତମର ତ ଆମର ଠାଣୁ ବଡ଼ଟା କ୍ୟାମେରା ଆରେ DSLR ତମରଟା। ଏଇନ ତ ପୁରା ରେଲୱେ ଷ୍ଟେସନ ତାକୁ ମିଲବା ବୋ ତମରଟା। ଅନୁଗୁଳ ପିଲାନେ ଡାକ, ସିଆଡ଼ୁ ଟିକେ ଇଏ କର। ତମେ ତ କୋରାପୁଟ, ତମେ କୋରାପୁଟ ଟିକେ ଘୁମରା ଧରିକିରି ଆସିକିରି ବଜେଇଦବ ଟିକେ ହେଲା। ମୋର ଦିଦିକେ ଦେଖିଥବ ଜଲୁଛେ। ତ ଏଇପଟେ ଏ ବାର ଭାଇ, ଇଆଡ଼େ ଦେଖ ଦେଖ ଦେଖ। ତ କ୍ରାଉଡ୍ ଟିକେ ସରିଗଲା ନା, ଆର୍ କମ୍ ଅଛେ। ତ ଦେଖୁଥିବ ଭାଇମାନେ ସବୁ ଆନୁଛନ୍ ସବୁ, ପୁରା ହେଭି କ୍ରାଉଡ୍ ଅଛେ ନା ପୁରା। ଏଇଟା ଆମର ଅନୁଗୁଳ କୋରାପୁଟ, ଏଟା ପୁରା ସରିଗଲାନ, ସରି ଆସିଲାନ। କ୍ରାଉଡ୍ ଦେଖ। ଆମର ଟିଚର ମାନଙ୍କର ଟିକେ ଅଲଗା ଅଛି, ଆରି କୃଷି କୃଷକ ଏ ନା କାଣା କାଣା ଅଛି ଡିପାର୍ଟମେଣ୍ଟ OAS IAS ପିଲାମାନଙ୍କର ଟିକେ ଗେଟଅପ୍ ଅଲଗା ଅଛି ପୁରା। ଦେଖିଦବ ଏଇଟା ନି ପୁରା ସରିଗଲା, ଭିଡ଼ ଭାଡ଼ ସରିଗଲାନ। ଖାଲି ଏଇ ଲାଇନଟା ଆମର ଅଛି ଭିଡ଼ ଭାଡ଼ ଟିକେ। 600 ଲୋକ ଅଛି ନା, ତ ତାହେଲେ 300 ଲୋକ ପାର ହେଇଗଲେ ନା, ଆର୍ କମ୍ ଲୋକ ଅଛନ୍ତି ପୁରା। ଭାଇ, ଭିଡ଼ିଓ ଖୁବ୍ ଲମ୍ବା ହେବା ଏଟା, କିନ୍ତୁ କହୁଛେ ସବେ ଦେଖବ। ତ ପିଲାମାନେ କିଏ ଖାଇବାଟା ଧରିକିରି ଉଠଉଛନ୍, ଦେଖି ତ ଆମର ଭାଇ ଉଠେଇଛନ୍ ତାର ଖାଇବାଟା ଧରିକିରି ଫଟୋ ଉଠେଇକିରି ଏଇନେ ଯାଇକିରି ଫେର ଉଠାବାର ନା ଅଛେ। ଫେରେ ଆର୍ ଯାଉଛେ ଟିକେ ଆମର ପିଲାମାନେ କାଣା କାଣା କରସନ୍ ଟିକେ ଦେଖିଯିବା, ଚାଲ।
ତମେ ଆଣିବ, ଛିଡ଼ା ହେଇଦବ। ଜଣେ ଅଫିସର ଆମେ ବି ମାରିକି ଆସିଥିଲେ।
ନାଇଁ, ସେ ମାନେ ତାଙ୍କର କୁଆଡ଼େ ଗଲା ପଟ୍ଟନାୟକ କି ମାଣ୍ଡୁକୁ ଦେଖା କରା ପଳେଇଲା। କେନ୍ତା ଦିଶୁଛନ୍ ଆମର ରାହୁଲ ଭାଇ ଟିକେ ଦେଖ ତ ID card ମା ମୁଁ ତ ପୁରା ହସ୍ତ। ଏ ରାହୁଲ ଭାଇ ଶୁଖି ଯାଇଥିଲେ ବୋଧେ ବୋଲେ। ଭାଇ, ଏନ୍ତା ଗୋଟେ ଘଟଣା ହେଇଥିଲା ଆମର ଠାଣେ, ପିଲାମାନେ ସବୁ ଶୁଖି ଯାଇଥିଲେ। ଏମାନେ 10 କିଲୋ କାଟା ଶୁଖି 10 20 କିଲୋ ବଢ଼ିଯିବା ଏନା। ଏ ହେନ୍ତା ନାଇଁ ପକ। ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ମାନେ ସବୁ କିଛି କ୍ରାଉଡ୍ ସରିଯାଇଛି, ଯେତିକି ଯାହାର ନେବା କଥା ସରିଯାଇଛି। ତ ବର୍ତ୍ତମାନ ଖାଲି ସେପଟେ ଆମର କୃଷି ବିଭାଗ ସେପଟେ ସାଇଡ଼୍ ଅଛି। ବର୍ତ୍ତମାନ ଆମର ଟିଚର ଲାଇନ୍ ଯେଉଁଟା ଅଛି ଗଣଶିକ୍ଷା ବିଭାଗ ବିଦ୍ୟାଳୟର ମାନେ ସବୁ ସରିଯାଇଛି ବର୍ତ୍ତମାନ। ମାନେ ଖାଇବା ପିଇବା ମାନେ ଫାଷ୍ଟ। ହେ ମ୍ୟାଡ଼ାମ୍ ଆମର ଦେଖିଦ ଦେଖିଦ ପହିଲା କିନା ଦେଖିଲେ ଆମର ମ୍ୟାଡ଼ାମକେ। ତ ଭାଇମାନେ ଦେଖୁଥିବେ ତ ତ ଭାଇମାନେ ଦେଖୁଥିବେ ପୁରା ମାନେ ଏପଟେ ଗଣ ବିଭାଗ ଶିକ୍ଷା ଆମର ସରିଯାଇଛି ପୁରା, ଠିକ୍ ଅଛି।
ଇଂଲିଶ ଆଡ଼େ ଭାଇ।
ତ ବର୍ତ୍ତମାନ ଯିବା ଆମର ଅଡ଼ିଟୋରିୟମ୍ ଭିତରକୁ। ସବୁ ଲଞ୍ଚ ଟାଇମ୍ କ'ଣ ବ୍ରେକଫାଷ୍ଟ ଟାଇମ୍ ସରିଯାଇଛି। ତ ବର୍ତ୍ତମାନ ଆମେ ଯିବା ମେନ୍ ହଲ୍କୁ, ଠିକ୍ ଅଛି। ନିଯୁକ୍ତି ପତ୍ର ଯେଉଁଟା ଆମର ଏଇଟା ଅଛି, ଏଇଟା ଧରିକିରି ଆମେ ଯିବୁ।
ଇଏଟା ଲେଖ କଳାହାଣ୍ଡି।
କଳାହାଣ୍ଡି ଲେଖବ କାଣା କି କଳାହାଣ୍ଡି ଲେଖବ?
କେନ୍ତା ଜାନବେ ସେ?
କଳାହାଣ୍ଡି, କଳାହାଣ୍ଡି।
କଳାହାଣ୍ଡିର ଭାଇମାନକେ ଦେଖିଦବ ଟିକେ, ଘୁମରା ଧରିକିରି ଆସିବେ ବୋଲେ ବଜା ବଜେଇ ଦେବେ ଗଲା।
ଆମର ସରିଲା, ଆମର ସରିଲା, ଏବେ ତମର ପାଲି, ତମର ପାଲି। ତମର କେନ୍ ଡିଷ୍ଟ୍ରିକ୍ଟ?
କନ୍ଧମାଳ, କନ୍ଧମାଳ ବର୍ଡର ତ ପଡ଼ୋଶୀ ଲୋକ। ତ ଭାଇମାନେ ଦେଖ, ଆମର ମେନ୍ ଅଡ଼ିଟୋରିୟମ୍ ଯେନ୍ଟା କହିଲି ସେନକେ ଯିବା। ମୁକେଶ ଦଳବେହେରା, ଦଳବେହେରା।
YouTube channel?
ନାଇଁ, ମୋର ୱାନ୍ କଲ୍ MD madam ମାନଙ୍କ ପାଖରେ ଅଛି। ତ ବର୍ତ୍ତମାନ ଭାଇ ଯିବା ଅଡ଼ିଟୋରିୟମ୍ ମାନଙ୍କର ସବୁକର ବ୍ରେକଫାଷ୍ଟ ସରିଯାଇଛି। ଆମର ଯେଉଁଟା ଭାଇମାନଙ୍କର ଯେଉଁ ସେବା ଚାଲିଛି, ଯେଉଁଟା ଇଏ କରିଛି ସେପଟ ସାଇଡ଼୍ କିଛିଟା କିଛିଟା ନାହିଁ, ସମସ୍ତଙ୍କର ସରିଯାଇଛି ବର୍ତ୍ତମାନ, ଆଉ କିଛି ନାହିଁ। ତ ବର୍ତ୍ତମାନ ଗୋଟେ ଯିବା ଆମେ। ତ ଇହାଦେ ଯିବୁ ଏବେ ଆମେ। ଏଇଟା ସରିଛେ, ଏବେ ଯିବୁ ସେନେ ଫଟୋ ଫୁଟା ଟିକେ କାଢ଼ବୁ। ତ ଏଇଟା କେନ୍ ସାର୍ ଗୋଟେ ଆସିଲେ ଆମର ନୂଆ ସାର୍। ତ ଏପଟେ ଦେଖୁଥିବେ ସବୁ ସରିଯାଇଛି ପୁରା, ଯେନ୍ତା ସବୁ ଏପଟେ ବି ଚାଲିଛି, ଆର୍ କମ୍ କମ୍ କାମ ଅଛି ନହେଲେ ଆମର ଟିଚର ଲାଇନ୍ ମାନଙ୍କର ସବୁ ସରିଯାଇଛି। ବାକି ଦିଅ ମ୍ୟାଡ଼ାମ୍, ସାଇଡ଼୍ ଦିଅ। ତ ଏପଟେ ଦେଖୁଥିବେ ସବୁକର ସରିଯାଇଛି ପୁରା। ବୋଲେ ପହିଲା ହେନ୍ତା କିଛି ନାଇଁ ହୁଏ। ଏବେ ଯିବା ସେ ଅଡ଼ିଟୋରିୟମ୍ ଗଲେ ମୁଇଁ ଦେଖାଉଛି, ଫଟୋ ଫୁଟା ଟିକେ ଉଠାମୁ। ଫଟୋ ଫୁଟା ଉଠେଇ ସାରିଲେ ତାପରେ ମେନ୍ ଭିତରର ଟିକେ କ୍ରାଉଡ୍ ଟିକେ ଦେଖାମା, କେନ୍ତା କେନ୍ତି ମୋହନ ମାଝୀ ଆସିବେ ଦେବେ ଆର୍ ଇଏ କରବା। ତ ଚାଲ, ଏଇଟା ବର୍ତ୍ତମାନ ଏତିକିଟା ଅଛି, ଷ୍ଟପ୍ କରୁଛେ।
ତ ଆଗକେ ବି ଆର୍ ଦେଖଉଛେ, ପୁରା ଭିଡ଼ିଓ ପୁରା ଲମ୍ବା ହେବା, ଦେଖବେ ପୁରା 1 ଘଣ୍ଟା ଲାଗିଯିବ, ପୁରା ପୁରି 1 ଘଣ୍ଟା ହେଇଯିବା। କଲ କାଁ? ତ ଭାଇମାନେ, ଖାଇବାଟା କଦଳୀ ଗୋଟେ ଦେଇଥିଲେ, ଖାଇସାରିଲି ନା। ମତେ କଞ୍ଚାଟା ଦେଇଥିଲେ, ଫେରେଇ ଗଲି। ଏଇଟା ଦେଇଛନ୍, ଆପୁଲ ଦେଇଛନ୍, ଏଇଟା ଗୋଟେ ସ୍ନାକ୍ସ ଦେଇଛ, ହେଲା ବିସ୍କେଟ, ଜୁସ୍। ଖାଇଲେ ବଲ୍ ହେବା, ଫିଜିକାଲ ଏଜୁକେସନ। ଦେଖି ତ କେନ୍ତା ବି ତମକେ ବି ମିଲବା ବୋଲେ ଇ ଷ୍ଟେଜ କେ ଯେନ୍ ହେଲେ ପହଞ୍ଚିବ କି କାଣା ବୋଲ। ହଁ, ଜାନି ତ ଆଜି କେନ୍ତା ଲାଗୁଛି?
ସମସ୍ତେ ଟିକେ।
ଲଲିତ ଭାଇ କଥା ଦେଖି ତ, ଆମର ଭବାନୀ ଭାଇ।
ଲଲିତ, ତମେ ଆଜି କେତେ ଖୁସି ଅଛ?
ବହୁତ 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 ଖୁସିରେ ଅଛି।
ବୟାନ ଟିକେ କରି ଦେଖ।
ବୟାନ କରି ନି ପାରେ।
କଲେଜଟା ଟିକେ କୁହ, କଲେଜ ଟାଇମ୍ କେନ୍ତା ଥିଲା?
କଲେଜ ଟାଇମରେ କାଣା ହେଇଥିଲା, ଆମର ସିନିୟର ଆଜ୍ଞା।
ଦେବେନ୍ଦ୍ର ଭାଇ ଟିକେ କହିବେ କାଣା ଯେ କୁହ।
କଲେଜ ଟାଇମ୍ ବହୁତ ମଜା ମସ୍ତି ଥିଲା ଆଉ।
ବଡ଼ ପାଟିନେ କୁହ ନା କୁହ।
ବହୁତ ମଜା ମଜଲିସ କଲୁ କଲେଜ ଟାଇମରେ। ହଁ, ଲାଷ୍ଟ କେ ଇନେ ଆସିକରି ବେଶୀ ପରିଶ୍ରମ କରି କରି ଆସିଛୁ ଆମେ। ଆଉ ଆମର
ପରିଶ୍ରମ କରିଛ ବା? ପେଟ ପୁରା ଦେଖ କେନ୍ତା ବାହାରିଛି, ପରିଶ୍ରମ।
ହଁ, ସେଟା ହଉଛେ ଫିଜିକାଲ ପରିଶ୍ରମ ନୁହେଁ, ଅଲଗା ପରିଶ୍ରମ।
ପରିଶ୍ରମ କଲା।
ମୁଇଁ ଆସିବି।
ଏନ୍ତା ଖାଇବ, ଆପୁଲ ଖାଇବ, ପରିଶ୍ରମ ଏନ୍ତା କଲେ ଆପୁଲ ଖାଇବ, କଦଳୀ ଖାଇବ, ଆର୍ ଏନ୍ତା ଖାଇବ, ଆର୍ କାଣା କାଣା ଖାଇବ ଯେ ଜାନି ନାଇଁ ପାରବ, ବୁଝିଲ କାଁ?
କୁହ କୁହ, ତମେ ବି କୁହ।
ତ ମୁଇଁ ଇଟା କହିବି କି ଯେ ଇ ଯେନ୍ ଆମର ଯେ ଇଟା ଇ ଆମର I card କି ଆମର ଯେନ୍ ଜଏନିଂ ଲେଟର ପାଇବା ଲାଗି, ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଲାଗି ତମମାନକେ ଭଲସେ ପଢ଼ବାକେ ପଡ଼ବା।
ହେଟା କହିଲେ ଭାଇ ଜଲବେ ବୋ, ହେନ୍ତା କହିଲେ ରିପୋର୍ଟ ମାରିଦେବେ ମୋର ଭିଡ଼ିଓ।
କାଣା କରବ, ସେଥିରେ
ପଟ୍ଟନାୟକ ବର୍ତ୍ତମାନ ବାହାରିବେ, ଦେଖ କେମିତି ଦେଖୁଛ ତ ହିରୋ। ଏ ଭାଇକୁ ପୁରା ନଜର ରଖିଥ, ଇଏ ଏକା ଅସଲି ଖେଳାଳି। ଭାଇ, ଇ ଜାଗାରେ ଦେଖ, ଫଟୋ ଉଠେଇବା ଲାଗି ଏନ୍ତା ହଉଛନ୍, ଏଇଟା ଘରକେ ଧରି ପଲାବି ମୁଇଁ ହେଲା। କେନ୍ତା ଫଟୋ ଉଠେଇବେ ଯେ ମ୍ୟାଡ଼ାମ ମାନକେ କ୍ରାଉଡ ଦେଖ, ଭିତରକେ ଏବେ ଦେଲେନ ଡାକବାର ଲାଗି, ତ ଭିତର ନେବେ ଯିବେ ସମସ୍ତେ। ତ ଆମର ବୁଆ କାହାକେ କାଣା କହିବ ବୋ, ସବକର ତ ମୁଲମୁଲେଇ ଯାଉଛନ୍। ବୋଲେ ତମର ମୋବାଇଲ ମରାଇଛି ତ ମାରିଦିଅ, କେନ୍ତା ମାରିବି ମୁଇଁ ଆରେ।
ଚାରିଆଡ଼େ ବୁଲେଇ ଦିଅ, ଆମକେ ଟିକେ ଦେଖେଇ ଦିଅ।
ସାଇ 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 ସାଇ, ସୁନ୍ଦରୀ ସୁନ୍ଦରୀ। ଆଇଫୋନ ଗୋଟେ ଘିନବି ବୋ ମୁଇଁ, ନହେଲେ ନାଇଁ ହୁଏ। ଏଇ ସାଲା ରିଏଲମି ନେ କେତେ ଫଟୋ ଉଠେଇବି ଆରେ। ଫଟୋ ଫୁଟା ଯଦି ଏଇଟା ଫ୍ରେମ୍ ନେ ନାଇଁ ଦେଲେ ଏଇଟା ଘରକେ ଧରାଇ ପଲେମି ବୋଲଛି। କିଏ ଯେ? ତ ଭାଇ ମାନେ, ବର୍ତ୍ତମାନ ଆମର ଭିତରକୁ ଯିବା ଲାଗି ପରମିଶନ ମିଳିଗଲା ନ, ଭିତରକୁ ଯିବା ମାନେ ମୋହନ ମାଝି ଆସିବାର ଟାଇମ୍ ହେଇଗଲାଣି ଆମର। ତ ଏଇଟା ଆମର ଦେଖିଦ ଭାଇମାନଙ୍କର, ଏଇଟା ଆମର ଯେତିକି ସବୁ ଅଛନ୍, ଠିକ୍ ଅଛି। ତ ଯିବା ଭିତରକେ, ମାନେ ଫଟୋ ତ ଭାଇ ମୁଇଁ ଖାଲି ଭିଡ଼ିଓ ବନଉଛେ, ମୋରଟା କିଏ ବନେଇବା ଲାଗି ନେଇ ନବ। ଖାଲି ଦେଖି ତ କ୍ରାଉଡ ଭାଇ, ଭିଡ଼ିଓ ପୁରା ଫୁଲ୍ ଲମ୍ବା ହେବା ହେଲା, ଆର୍ କିଛି ନାହିଁ, ଆର୍ କିଛି ନାହିଁ। ସମସ୍ତେ ଯିଏ ଯାହାଟା ଧରି ଧରି ଉଠଉଛନ୍ତି, ମାନେ ଏଇଟା ଗୋଟେ ଖୁସି ଆର୍ କାଣା କହିବା। ଆର୍ ପିଲାମାନକେ ତ ଯିଏ ଯାହାର ଖାଲି ମୁହଁ ଯେନେ ଶୁଖି ଯାଇଥିଲେ, ଆମର ପିଲା 5-5 କିଲୋ ଶୁଖି ଯାଇଥିଲେ, ଏବେ ପୁରା 25-25 କିଲୋ ବଢ଼ି ଗଲେ ନା ହେଲା। ତ ଗୁଡୁ ଟୋକେଲ ମାନଙ୍କର ତ ମ୍ୟାଡ଼ାମ ମାନକେ ଦେଖି ନାଇଁ ହଉଛେ ବୋ, ମେକଅପ୍ ମାରିଛନ୍ ଏନ୍ତା ଯେ ବାଗୋ କାଣା କହିବ। ଏ ସାଇଡ୍ ନେ କାଣା ଅଛି ଟିକେ ଦେଖିକିରି ଆସୁଛେ, ହେପଟେ ସାଇଡ୍ ଟିକେ ହେଇକିନା ଆସବା, ଦେଖବା ହେପଟେ ଆମର ପିଲାମାନେ ଅଛନ୍ କି କାଣା ଦେଖବା। ତ ଦେଖୁନ୍ ଏପଟେ ଦେଖ, ପିଲାମାନଙ୍କର ପୁରା କ୍ରାଉଡ କେନ୍ତା ଅଛି। ମୋରଟା ଟିକେ କିଏ ଲେଖିଦେବେ କାଣା ଯେ ମୁଇଁ ଏଟାକେ ଜଗିଛେ, ଆମର ପିଲାମାନକେ ଟିକେ ଦେଖୁଛି। ଏପଟେ କିଏ କାଣା ହଏ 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 ହଏ, ସବୁ ଜାଗା ଟିକେ ଉଠେଇବେ ନା ସବୁ। ଏପଟେ ଅଛନ୍ ସବୁ ପିଲାମାନେ ଆମର ଯେତିକି ସବୁ।
ତ ଏପଟେ ପୁରା ସବୁ ଜାଗାରେ ରଖାହେଇଛି, ଯିଏ ଯେନ୍ ପାରୁଛ ଫଟୋ ଉଠ, ଏଟା କିଛି ନାହିଁ। ଗୋଟେ ପଶିକିନା ମୋହନ ମାଝିଟା ଏନ୍ତା ଏଣ୍ଟ୍ରି କରବେ, ଇ ସାଇଡ୍ ନୁ ଏଣ୍ଟ୍ରି ମାରବେ ଯେ ଏଟା ଏନ୍ତା ଯିବେ, ଏପଟେ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଯିବେ, ଠିକ୍ ଅଛି। ତ ଦେଖିବ ପିଲାମାନେ ଯିଏ ଯାହାର ଫଟୋ ଉଠେଇବାରେ ବ୍ୟସ୍ତ ପୁରା। ତ ଇନେ ନାଇଁ ରେ ଭାଇ, ଖେଳ ତ ଇନେ ତମର କାମ ସରିଲା, ଏବେ ଯିଏ ଯାର ଡିପାର୍ଟମେଣ୍ଟର କାମ ଦେଖ। ପୁରା କ୍ରାଉଡ କେନ୍ତା ଦେଖ, ପୁରା ଗୋଟେ ଗୋଟେ ପୁରା ଭିତରକୁ ଯାଉଛନ୍ ପୁରା। ପୁରା ହଲ୍ ପୁରା ଏଣ୍ଟ୍ରି କରା ଭିତରକେ ପୁରା ଦେଖେଇବି କେନ୍ତା କାଣା ଅଛି, ଠିକ୍ ଅଛି। ପିଲାମାନେ ଫଟୋ ଫୁଟା ଟିକେ ଉଠେଇକିରି ପୁରା ଆସୁଛନ୍ ଏଟା ପୁରା ଆମର ପିଲାମାନଙ୍କର। ତ ବର୍ତ୍ତମାନ ଯିମା ଫଟୋ ଉଠା, ସବୁ ଫଟୋ ଉଠେଇବାର ପୁରା ବ୍ୟସ୍ତ। ଗୋଟେ ଫଟୋ କାଢ଼ିଲେ ତ ପୁରା ହେବା, 100 100ଟା ଫଟୋ କାଢୁଛନ୍, କାଣା ରଖିବେ ସେଟା ପ୍ରିଣ୍ଟିଂ କରିକି ରଖିବେ ଆସ। ତ କ୍ରାଉଡ ଦେଖ ହେନେ କେନ୍ତା ଅଛି, ପୁରା ଅଡିଟୋରିୟମ ପୁରା ଆଜି ଭରିଯିବା ପୁରା ଲେଖା ଲାଗୁଛି। ପାସ୍ କେନ୍ ଆଡ଼େ କଲୁ? ଓଏ ଦେବେନ୍ଦ୍ର, ପାସ୍ କେନ୍ ଆଡ଼େ? ମୋରଟା ପୁରା ଲାଗିଗଲାନ ପୁରା। ଲାଷ୍ଟ। ତ ଯିବା ସେପଟ ସାଇଡ୍ ଟିକେ ଦେଖେଇ ଦଉଛି କେମିତି ଅଛି କ୍ରାଉଡ ପୁରା, ଠିକ୍ ଅଛି। ତ କ୍ରାଉଡ ଏଇଟା ଗୋଟେ କେନ୍ ଡିପାର୍ଟମେଣ୍ଟ, କୃଷି ଡିପାର୍ଟମେଣ୍ଟ ବୋଧେ। ଛାଡ଼, ଏଇଟା ଆସି ପାସ୍ ଟିକେ ଯାଇକିନା ଆସିବି, ତାପରେ ଆର୍ କାମ ଅଛି। ତ ଏପଟେ ପୁରା ଦୁଇ ସାଇଡ୍ ନେ ପୁରା ପଶ ମିଡିଆ ବାଲା, ଏଇଟା ମିଡିଆ ବାଲା ପଶ, ଏଇଟା ପୁରା ସରିଯାଇଛି ପୁରା। ତ ଏଇখাନି ପୁରା ସରିଗଲା ନା, ଖାଲି କୃଷି ଡିପାର୍ଟମେଣ୍ଟ ଏଟା ଖାଲି ଯେନ୍ ଟିଚର ମାନଙ୍କର ପୁରା ସରିଗଲା ନା, ଆର୍ ନିନ ପୁରା ଆର୍ କିଛି ନାଇଁ ନା। ଦେଖ କ୍ରାଉଡ। ବର୍ତ୍ତମାନ ଯିବା ଅଡିଟୋରିୟମ ଭିତରକେ, ହୁଇସିଲ ସବୁ ମାରି ସାରିଲେ ନା। ଏପଟେ ଯେତିକି ସବୁ ଖାଦ୍ୟ ପାନୀୟ ଯେତିକି ଯାହା ଯାହାର ଅସୁବିଧା ହବ ପୁରା ଦଉଥିଲେ। ଏପଟେ ପୁରା ସାଇଡ୍ ଦେଖ, ଯିଏ ଯେନ୍ ଗେଟଅପ୍ ନେ ଆସି ପାରିଲା ହେଟା। ନିଯୁକ୍ତି ପତ୍ରକେ ଆଜି 1500 ଲୋକ ଦେଉଛନ୍, ହେଟା ସବୁ ଜାଣିଛ। ଟିକେ ପାସ୍ ଟିକେ ଯିବା ଟିକେ ଆଗ ପହିଲା। ଚାଲ ଭିତରକୁ ଯିବା, ବର୍ତ୍ତମାନ ଟିକେ ଦେଖିବା ଭିତରେ କେମିତି କ'ଣ ଅଛି ମାହୋଲଟା। ଚାଲ। ଉଠେ ଉଠେ ମୋର ସମସ୍ତଙ୍କର ଫଟୋ ଉଠେଇବାଟା ଯାହା କରିବା କଥା କରିଦଉଛି, କିନ୍ତୁ ମୋର ଏକା ହିଁ ମୁଁ ଉଠେଇ ପାରୁନି। କ'ଣ କହିବି, ପିଲାମାନଙ୍କର ରଖେଇ ଦଉଛି କେମିତି କ'ଣ ଅଛି ଭିତର ହଲ୍ଟା ଦେଖନ୍ତୁ ପୁରା ମାନେ ଓ ଭାଇ, ମୋଦି ଜି welcome, ଆମର ପ୍ରଧାନମନ୍ତ୍ରୀ। ଦେଖ ପୁରା ଭାଇ, ଭିତରେ ଦେଖୁଛ ତ କେନ୍ତା ଲାଗୁଛି? ଆର୍ ଯେ ଫୁଲ ବବାଲ, ଏକଦମ ବବାଲ। ଦେଖ ପିଲାମାନେ କେନ୍ତା ଯାଉଛନ୍, ଏଟା ଟିକେ ଦେଖେଇ ଦଉଛେ। ୱାସରୁମ୍ ଶଳା ଭିତରେ ଅଛି, ଆମେ ଯାଉଛୁ ବାହାର ଆଡ଼େ। ଏଟା ବାହାର ସାଇଡ୍ର ଏଟା ଯିବାର ରେଲୱେ। ଦେଖ ଭିତର ଟିକେ ମାହୋଲ ଦେଖ କେନ୍ତା ଲାଗୁଛେ, ଠିକ ଅଛେ। ଫେରେ ଭିତରକେ ଯିବା, 1500 ଜଣେ ଲୋକମାନେ ବଇବେ ସେନର। ଏଟା ୱାସରୁମ୍ ଅଛେ। ଏଟା ଭାଇମାନେ ଆମର ଫଟୋ ଫୁଟା ଉଠଉଛନ୍। ଦେଖ, ଏଟା ଦୁଇ ସାଇଡ୍ ନେ ଗେଟ୍ ଅଛି, ଏପଟ ସାଇଡ୍ ବି ଅଛି, ଏପଟ ସାଇଡ୍ ବି ଅଛି, ଦୁଇ ସାଇଡ୍ ନେ ଅଛେ। ଏଟା ସବୁ ଯାଉଛନ୍। ଭିଡ଼ିଓ ଭାଇ ଲମ୍ବା ହବ କହିଛେ, 1 ଘଣ୍ଟା ବି ହେବା, 2 ଘଣ୍ଟା ବି ହେଇଯିବା, 3 ଘଣ୍ଟା ବି ହେବା, କିନ୍ତୁ ଭିଡ଼ିଓକେ ଜରୁର ପୁରା ଦେଖବ ସବୁ ହେଲା। ଫେର୍ ଏପଟେ ଆମର ଫେର୍ ପାଏନ୍ ପୁନା ପୁରା ବ୍ୟବସ୍ଥା କରିଛନ୍। ଭିତରକର ମାହୋଲ ଟିକେ ଇନୁନ୍ ଦିଶୁଛେ କେନ୍ତା କେନ୍ତା ଟିକେ ଦେଖିଦେବା। ଏଟା ନାଇଁ ଦିଶିବାଟା ହେଲେ ଭିତରକେ ଗଲେ ଦେଖବ ପୁରା ମାହୋଲ ପୁରା ଏକଦମ ଗରମ ହେ। ଦେଖ, ଏଇଟା ବାହାର ସାଇଡ୍କେ ଯିବାରଟା ବୋଧେ, ଠିକ ଅଛେ। ଦେଖ, ମାନେ ମୁଣ୍ଡ ଖରାପ ହେଇଯିବାରେ ଭାଇ, ଯଦି ଏନ୍ତା ସପନ ଦେଖୁଛ ତ ମେହନତ କେତେ ଲାଗ୍ସି ହେଟା ବି ଜାଣବାକୁ ପଡ଼ବା, ଠିକ ଅଛେ। ଏବେ ସବୁ ଭିତରର ମାହୋଲ କେନ୍ତା ଅଛେ, ବାହାର ମାହୋଲ କେନ୍ତା ଅଛେ, ପୁରା ଭାଇମାନଙ୍କର ଦେଖ ପୁରା ଏକଦମ ଠିକ ଅଛେ। ପୁରା ଇଏ ମାନେ ଅଲଗା ଲେଭେଲ, ପୁରା ଗୋଟେ ଅଲଗା। ଦେଖୁଛ ତ, ମାନେ ବ୍ଲେଜର ଫ୍ଲେଜର ମାରିକି ଗୋଟେ ଓ ମାଇ ଗଡ୍ କେନ୍ତା ହେବା ଦେଖିକିନା ଭାଇ। ହାତରେ ମେହନତ ଏନ୍ତା କର ଯେ ପୁରା ଇଏ ଲାଗ୍ବା ପୁରା, ଠିକ ଅଛି।
ତ ଭାଇ ଦେଖୁଛ, ମାନେ ଯାହାକେ ଦେଖିଲେ ଖାଲି ଜଲନ ଯେଟା ହେସି ବୋଲି କହୁଛନ୍, ହେଟା ଲାଗ୍ବା। କିନ୍ତୁ ନିଜ ଇ ଲେଭେଲ୍ ଯେବେ ପହଞ୍ଚିବ, ପୁରା ଲାଗ୍ବା ଯେ କେନ୍ତି ଲାଗ୍ସି ଏଟା। ତ ପିଲାମାନେ ଯାଉଛନ୍ ଆସୁଛନ୍ କାଇଁ ଯେ ମୁଇଁ କିଛି ବୁଝି ନାଇଁ ପାରୁଛି। ଦେଖ, ପୁରା ଭିତରକେ ଯାଉଛନ୍ ଖାଲି, ସମସ୍ତେ ଆସିଲେନ। ମ୍ୟାଡ଼ାମ୍ କେନ୍ ଚଲୁଛନ୍ ଦେଖୁଛ ତ ଭାଇ। ବାହାରେ ଉଠେଇବା ଲାଗି ମନ ମଲି ଯାଉଛନ୍, ଏଟା ଭିତର ନେ ପୁରା କେହି ନାଇଁ ଇଏ ରବା। ଏଟା ଭିତର ଇଏର। ତ ଦେଖ, କ୍ରାଉଡ୍ କେନ୍ତା ଅଛି ଦେଖୁଛ ତ। ଏଟା ବାହାରର ଦେଖ, ବୋଲେ ବାହାରେ ପିଲାମାନେ ଅଛନ୍, ତା ଫେର୍ ଭିତର ବାହାର କେନ୍ତା ଆଇବେ ତା ଫେର୍। ମୋର୍ ପୁଲିସ ଭାଇମାନେ ମୋତେ ଦେଖିକିରି ପିଲା କେନ୍ତା ବନଉଛେ ଏନ୍ତା ବୋଲି କହୁଛନ୍ ବୋଲେ କାଣା କହିବ? ଭିତରକେ ଗଲେ ଏକା ଜଣା ପଡ଼ବା ଯେ କେନ୍ତା କାଣା ହେସି। ଥଣ୍ଡା ହେଇଗଲା। ତ ଭାଇ ଦେଖ, କ୍ରାଉଡ୍ କେନ୍ତା ଅଛି ଦେଖୁଛ ତ ପୁରା। ଦେଖ, ଏତେ ଲୋକ ଯଦି ଆସିବେ ଭିତରକେ କାଣା ହେବା। ତ ଆମର ପିଲାମାନେ ଭିତରକେ ଯାଇଛନ୍ କାଣା, ମୁଇଁ ଟିକେ ଦେଖିଦେସି, ତାପରେ ଦେଖବା କାଣା ହେସି। ଏଟା ଆମର ହେଲ୍ପ ଡେସ୍କ। ତ ଏବେ ଭିତରକେ ପୁରା ଯିମା। ବାହାରୁଛନ୍ ଆସୁଛନ୍ ଯାଉଛନ୍ ଆସୁଛନ୍, କାଇଁ ଲାଗି ଯେ ମୁଇଁ ଏଟା ଜାନି ନାଇଁ ପାରେ। YouTube channel One Goal MDB, One Goal MDB। ତ ଭାଇମାନେ, ଏଇଟା ଭିତର ଏଣ୍ଟ୍ରି ଆମେ କରୁଛୁ ବର୍ତ୍ତମାନ। ଦେଖିବା କେମିତି ଅଛି ମାହୋଲ ଭିତରର।
ଡିପାର୍ଟମେଣ୍ଟର ନୋଡାଲ ଅଫିସର କିଏ?
ତ ଭାଇରେ ଅସଲି ଦେଖୁଛ ତ।
ନୋଡାଲ ଅଫିସର କିଏ?
ଭାଇରେ, କେନ୍ତା ଲାଗୁଛେ କହିବ? ହଁ।
ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ନୋଡାଲ ଅଫିସର କିଏ?
ଭାଇ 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 ଭାଇ, ଏନ୍ତା ତମେ ମାହୋଲ ଦେଖେ କେବେ ଦେଖବ ଜାଣିଛ? ଯେବେ ଖୁବ ମେହନତ କରବ। ମୋର ଲାଗି ସିଟ୍ ଧରିଛ? ସିଟ୍ ନାହିଁ, ଖାଲି ମୁକେଶ ଭାଇ।
ଟିକେ ସମସ୍ତ
ଲିଡର ଭାଇମାନଙ୍କ ପାଇଁ, ଆମର ମେନ୍ ଲିଡର ଭାଇ।
ଯୋଉ ପିଲାମାନେ, କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ପ୍ୟାରେଣ୍ଟସ୍ ଆସିଛନ୍ତି, ସେମାନଙ୍କୁ ଟିକେ କୁହନ୍ତୁ କି ସେମାନେ ଅଡିଟୋରିୟମ ଭିତରକୁ ନ ପଶନ୍ତୁ, ବହୁତ ଡିଫିକଲ୍ଟି ହଉଛି।
ତ ଆମର ଯୋଉଟା ଭାଇ, ତମେ ଯେବେ
ତେଣୁ ସେମାନଙ୍କୁ ସେ ବାହାରେ ୱେଟ୍ କରିଥିବେ। ଓନ୍ଲି ଦ କ୍ୟାଣ୍ଡିଡେଟ୍ ତାଙ୍କର ୱେଟିଂ ସ୍ପେସ୍ ଯୋଉ ଅଛି, ସେଇଠି ୱେଟ୍ କରିଥିବେ।
ଗୋଟେ ସିଟ୍ ଧରିଥାନ୍ତ କି ନାହିଁ? ସିଟ୍ ଗୋଟେ ଧରିଥାନ୍ତ।
ଯଦି ବି କିଛି ପ୍ୟାରେଣ୍ଟସ୍ ଭିତରେ ଅଛନ୍ତି, ମୁଁ ଆପଣମାନଙ୍କୁ ହମ୍ବଲି ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ ଯୋଉ ୱେଟିଂ ସ୍ପେସ୍ କରାହେଇଛି, ୱେଟ୍ କରିଥାନ୍ତୁ ପ୍ଲିଜ୍।
ସେ ପଛକୁ ପଳଉଛି। କୋଉଠି ବଇବି? ସିଟ୍ ଗୋଟେ ରଖିଦେଇଥିଲେ ମୁଁ ଆସିଥାନ୍ତି ନା ନାଇଁ? ହେରା କିରା କରିଦବ ମତେ।
ଶୁଭଶ୍ରୀ ତ୍ରିପାଠୀ, ଚିନ୍ମୟ ଲେଙ୍କା, ଟିକେ request କରିବୁ, ଆପଣ
ତ ଭାଇ ଦେଖ, ମୋହନ ମାଝୀ ଯେତେବେଳେ ଆସିବେ କେମିତି ହବ? ନାଇଁ ନ, ମୁଇଁ ତ ଖୋଜୁଛେ କେନ ବସିବି ବୋଲିକିନା। ହେ ଆଗକେ ପଲାବା ନହେଲେ। ଆର୍ ଏଇଟା ଆମର ସବୁ ପିଟି କାଟାଗୋରୀ ପିଲାମାନଙ୍କର ଯୋଉଟା ଅଛି, ଏଇଟା ପୁରା ଟୋଟାଲ ବସୁଛନ୍ତି ପୁରା ପିଟି ପିଲାମାନଙ୍କର। ସେପଟ ସାଇଡ଼୍ କୋଉଟା ଅଛି ମୁଁ ସେଟା ବି ଜାଣିନି। ମୁଁ ତ ଭାଇ କ୍ୟାମେରା କ'ଣ କହିବି, ମୁଁ ଏକା ଲାଷ୍ଟ ଫସି ଯାଉଛି। ଆଉ ପିଲାମାନେ ଯିଏ ଯାହାର ଭିତରେ ବନେଇ ଫଟୋ କାଢ଼ିକିନା ଇଏ କରିସାରିଲେ ନା। ତ ଭାଇ ଦେଖିଥ, ଗୋଟେ ଫିଲ୍ମ ଯେମିତି ଆମେ ଫିଲ୍ମ ହଲ୍ରେ ଫିଲ୍ମ ଯେମିତି ଦେଖୁଛୁ ପୁରା, ଏପଟେ ପିଲାମାନଙ୍କୁ ଦେଖିଥାଅ। ଖାଲି ଏଇଟା ଆମର ଯେନ୍ଟା ବିଦ୍ୟାଳୟର ଶାରୀରିକ କ୍ରୀଡ଼ା ପ୍ରଶିକ୍ଷକମାନଙ୍କର ଯେନ୍ଟା ସିଟ୍ ଅଛି, ସେ ସେଟା।
ଶୁଭଶ୍ରୀ ତ୍ରିପାଠୀ, ଶୁଭଶ୍ରୀ ଲେଙ୍କା।
ମୋହନ ମାଝୀ ଯେତେବେଳେ ଆସିବେ,
Once again request କରାଯିବ, ଟିକେ ଷ୍ଟେଜ
ଦେଖ ମାହୋଲ, ମାନେ ଭିତରର ମାହୋଲ।
ସମସ୍ତଙ୍କୁ, ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହବ, ସମସ୍ତଙ୍କୁ କାହାର ବି ମୋବାଇଲ ଆପଣମାନେ ଅନ୍ ମୋଡ ରଖିବେନି, ଆଇଦର ସାଇଲେଣ୍ଟ ମୋଡ ୟା that vibration ମୋଡ ରଖନ୍ତୁ। କେହି ବି ଅନ୍ ମୋଡ ରଖିବେନି ପ୍ଲିଜ। ଟିକେ ଏବେ ବି ଆପଣମାନେ ଆପଣଙ୍କ ମୋବାଇଲ କି ସାଇଲେଣ୍ଟ ମୋଡ କରିଦିଅନ୍ତୁ।
ହଉ ଲକ୍ଷ୍ମୀ ବାବୁ, ଏଇଟା ଗୋଟେ ଅଛି ଖାଲି। କିଛି ଟିକେ କୁହ ତ, କ'ଣ କହିବ? ଖାଲି ତ ଏଇଟା ଥମ୍ସଅପ୍ ପିଇବି ନା। ଚଷମା ତ ଆଗ, ଆଉ କୋଉଟା କୋଉ ନଥାଉ ସବୁ ଆଗ। ହିରୋ ଆଜିର ହିରୋ ହଉଛନ୍ତି ଏମାନେ।
କଣ କହିବି?
ସୁମିତା ମ୍ୟାଡ଼ାମ୍, ଜ୍ୟୋତି। ତ ଏପଟେ ଗଣଶିକ୍ଷା ଏଇଟା ବିଦ୍ୟାଳୟ କ୍ରୀଡ଼ା ଶାରୀରିକ ଯେଉଁଟା ଫିଜିକାଲ ଇଏରେ ଅଛନ୍ତି। ମାନେ ଦେଖନ୍ତୁ, ପୁରା କ୍ରାଉଡ଼ ସେପଟ ସାଇଡ଼୍ ପୁରା ଏପଟ ପୁରା ଟୋଟାଲ 681।
Hello, hello, hello.
ଏପଟେ ସାଇଡ଼୍ ଯେତିକି ଅଛନ୍ତି, ମାନେ ଯେତେ ସବୁ।
Hello, hello.
ତ ଆମର ମୋହନ ମାଝୀ ଆସିନାହାନ୍ତି ସାର୍। ଟୋଟାଲି ପୁରା ଯେତିକି ଆମର ପିଟି ବିଭାଗ ଯେତିକି ଅଛନ୍ତି ଆମର ସବୁ ଯେତିକି ସମସ୍ତେ, ତ ଭାଇମାନଙ୍କ ପୁରା ଇଏ। ତ ଏଇଟା ଜାଗା ଏପଟେ ନାହିଁ ବୋଲି ସେପଟେ ସାର୍ ଭାଇମାନଙ୍କୁ, ମାନେ ସାର୍ମାନଙ୍କୁ ଡାକୁଛନ୍ତି। ସେପଟ ସାଇଡ଼୍ ପୁରା ଖାଲି ଅଛି ବସିବା ପାଇଁ। ତ ସିଆଡ଼େ ପାଖାପାଖି କେତେ ଫିଲ୍ମ ମାନେ ଥିଏଟର ଭଳିଆ ଲାଗୁଛି। ତ ମୋହନ ମାଝୀ ଆସିବାର ଟାଇମ୍ ବର୍ତ୍ତମାନ ହେଇଗଲାଣି ପାଖାପାଖି। ଦେଖ, ଷ୍ଟେଜ୍ ପୁରା ସଜା ଚାଲିଛି। ଆଉ ସବୁ ମ୍ୟାଡ଼ମ୍ ସାର୍ ମାନେ ଯେତେ ସବୁ ଅଛନ୍ତି ଆମର ଭାଇମାନେ, ମାନେ ପାଖାପାଖି ସବୁ ରେଡ଼ି, ମାନେ ୱେଟିଂରେ, ମାନେ ପ୍ରାୟ ଘଣ୍ଟାଏ ଦି ହେଇଗଲାଣି ପାଖାପାଖି ବସିକି। ଏତେ ଦିନର ଅପେକ୍ଷାର ଯେଉଁ ଅନ୍ତ ଘଟିଛି। ତ ଆମର ଦେଖୁଥିବେ ଲିଡର ବଇଛନ୍ତି ଯିଏ ଜ୍ୟୋତି ଭାଇ, ତାଙ୍କ ଯୋଗୁଁ ଆଜି କିଛି କିଛି ସମ୍ଭବ ହେଇଛି ଇଏ କରିବା ପାଇଁ। ଠିକ୍ ଅଛି। ଆଉ ଏଇଟା ଅନ୍ୟ ବିଭାଗର ମାନେ ଗୋଟେ ଫିଲ୍ମ ଯେମିତି ଦେଖିଲେ ଲାଗୁଛି, ଭାବିନିଅ ସେଟା ଗୋଟେ ଥିଏଟର ଲାଗିଛି। ଏଇଟା ଆମ ପାଇଁ ଗୋଟେ ଧୁରନ୍ଧର ମୁଭିଜ୍ ଭଳିଆ ଲାଗୁଛି ନିଜକୁ। ତ କ୍ୟାମେରାମ୍ୟାନ୍ ଲାଇଭ୍ ଦେଖିବା ପାଇଁ ଯେଉଁମାନେ ଡି ଅଫିସର ଯେଉଁଟା ଆମର ଇଏ ଥିଲା, ସେଇଟା ଯେମିତି ଆଗରୁ ଇଏ ଥିଲା, ସେମିତି ଚାଲିଛି ଇଏ କରିବା ପାଇଁ। ଆଉ ସେ ପୁରା ସାଇଡ଼୍ ପୁରା ସେ କର୍ଣ୍ଣର ପର୍ଯ୍ୟନ୍ତ କ୍ୟାମେରା ଜୁମ୍ ତ କରିପାରିବି ନାହିଁ, ନହେଲେ ସେପଟ ସାଇଡ଼୍ ଦେଖିବା ଇଏ କରୁଛି। ଏପଟେ କ୍ୟାମେରାମ୍ୟାନ୍ ପୁରା ହେଭି କ୍ୱାଲିଟି ଲକ୍ଷ୍ମୀ ବାବୁ। ଆଉ ଲିଡର ତ ଆଗରେ ଅଛନ୍ତି, main leader.
Hello, check, hello, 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 hello.
ଦିଅ, ଭାଙ୍ଗି ଦିଅ, ଭାଙ୍ଗା ଭଙ୍ଗି କରୁନାହିଁ ରେ ଭାଇ ସବୁ।
Hello.
ଟିକେ ଇଏ କରିକି ଦେଖାଉଛି, ଜୁମ୍ କରିବା, ଦେଖିବା କେତେ କ'ଣ ଆସୁଛି ଆଉ ସେ ସାଇଡ଼କୁ। ତ ଭାଇମାନେ ଦେଖୁଥିବେ, ଯେଉଁଟା ନୂତନ ଭାବେ ଚୟନିତ ଯେଉଁ 11ଟି ବିଭାଗର 1543 ଜଣ ପ୍ରାର୍ଥୀଙ୍କୁ ଯେଉଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ କର କଲମରେ ଯେଉଁଟା ନିଯୁକ୍ତି ପ୍ରଦାନ ଦେବେ, ତାଙ୍କ ଅପେକ୍ଷାରେ ସମସ୍ତେ ଛାତ୍ରଛାତ୍ରୀମାନେ ପୁରା ଇଏ ହେଇକି ଅଛନ୍ତି। ଅପେକ୍ଷାର ଯେଉଁଟା ମାନେ ପୁଅ ପିଲାଙ୍କର ଯେଉଁଟା ଅନ୍ତ ଘଟିବାର କଥା, ସେଇଟା ଅଲରେଡ଼ି ହୋଇଯାଇଛି। ଖାଲି ତାଙ୍କ ପାଖରେ ମାନେ ଅଡ଼ିଟୋରିୟମଟା ଗୋଟେ ଅଲଗା ଲେଭେଲ୍ ଲାଗୁଛି। ଆଉ ଦେଖିବା, ଖୁସି ଆମେ ବହୁତ ଅଛୁ। ତ ଦେଖିବା କ'ଣ ହେଉଛି ଆସିଲା ପରେ। ମୋବାଇଲର ଚାର୍ଜ ବି ମୋର ପୁରା ଇଏ ହେଇକି ଅଛି, ସରିଯିବା ଉପରେ ଅଛି। ଆଉ ଦେଖିବା, କିଛି କିଛି ସର୍ଟ କରି କରୁଛି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ଅଛି। ତ ପିଲାମାନଙ୍କୁ ଟିକେ ଦେଖେଇ ଦେଉଛି, ଏଇଟା ଜୁମ୍ କରିକି ଦେଖେଇ ହେବ। ଏଇଟା ସାର୍ ମାନେ ପୁରା ଲାଗିଛନ୍ତି। ଏଇଟା ସତଲୟ ପଟ୍ଟନାୟକ। ଦେଖେଇଦେବା ସେପଟ ସାଇଡ଼୍ ଯାକ ଯେତିକି ଅଛନ୍ତି। ପିଲାମାନଙ୍କର ଖାଲି କେଁ କାଁ ମେ ମା ଚେଁ ଚାଁ ଯେମିତି ଗାଈ ଗୁହାଳ ପରିକା ହଉଛନ୍ତି ସମସ୍ତେ। ଆଉ ନର୍ସିଂ ମୋର ଭାଇମାନେ ପୁରା।
ରାହୁ।
ହଁ। ମୋହନ ମାଝୀ ଯୋଉଠିକି ଆସିକି ବସିବେ, ସେଇଟା ସବୁ କିଛି ଷ୍ଟାଫ୍ ମାନେ ପୁରା ଆମର ସ୍ୱାଗତ ପାଇଁ ଜଗିଛନ୍ତି।
ଟିକେ ଟିକେ ଟିକେ। ହ୍ୟାଲୋ, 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 ହଁ କହ।
ସମସ୍ତେ ପୁରା ବିଜିରେ ଅଛନ୍ତି ପୁରା।
କୋଉଠି ନା ଅଛି ବା ଭୁବନେଶ୍ୱରରେ ନିଯୁକ୍ତି ମେଳା ଚାଲିଛି। ଫଟୋ ପଠଉଛି ଦେଖ। ଫଟୋ, ହଁ, ପଠଉଛି। ଓହୋ, ମୁଁ ତ ପଳେଇ ଆଉ।
ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଶ୍ରୀଯୁକ୍ତ ଦିଅରଞ୍ଜନ କୁମାର ସିଂ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମିଶ୍ର ଏବଂ ଆୟୁକ୍ତ ସହ ସଚିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଡକ୍ଟର ଏନ୍ ତିରୁମଲା ନାୟକ। ଜୋରଦାର କରତାଳି ହେଇଯାଉ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କ ପାଇଁ। ପରମ୍ପରା ଅନୁସାର ମଞ୍ଚାସୀନ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କର ସ୍ୱାଗତ ବର୍ତ୍ତମାନ କରିବା ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି। ମୁଁ ଅନୁରୋଧ କରିବି ପ୍ରଥମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆୟୁକ୍ତ ସହ ସଚିବ ଡକ୍ଟର ଏନ୍ ତିରୁମଲା ନାୟକଙ୍କୁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ସ୍ୱାଗତ କରିବେ। ବର୍ତ୍ତମାନ ଅନୁରୋଧ କରିବି ନିର୍ଦ୍ଦେଶକ ଉଚ୍ଚ ମାଧ୍ୟମିକ ଶିକ୍ଷା ଶ୍ରୀମତୀ ନିୟତି ପଟ୍ଟନାୟକ ଏବଂ ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ଶ୍ରୀଯୁକ୍ତ ବୀରେନ୍ଦ୍ର କୋରକରାଙ୍କୁ ଆମର ମଞ୍ଚାସୀନ ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କର ସ୍ୱାଗତ କରିବେ। ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମସ୍ତଙ୍କର ସ୍ୱାଗତ କରାଯିବ। ଜୋରଦାର କରତାଳି ହେଉଥିବା ଦରକାର। ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କର ସ୍ୱାଗତ। ବହୁତ ବହୁତ ଧନ୍ୟବାଦ। ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ନିଯୁକ୍ତି ସୃଷ୍ଟିକୁ ପ୍ରାଥମିକତା ଦେଇ ଆସିଛନ୍ତି। ଆଜିର କାର୍ଯ୍ୟକ୍ରମ ମଧ୍ୟ ସରକାରଙ୍କର ସେହି ପ୍ରତିବଦ୍ଧତାର ପ୍ରତିଫଳନ। ଆଜି ଓଡ଼ିଶାର 11ଟି ବିଭାଗରେ 1543 ଜଣ ନିଯୁକ୍ତି ପାଇବାକୁ ଯାଉଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ, ଏଇ ନୂଆ ବର୍ଷ 2026ରେ ଜୀବନର ଯୋଉ ନୂଆ ଅଧ୍ୟାୟ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି, ସେଇ ବୃତ୍ତିଗତ ଜୀବନ ନିଶ୍ଚିନ୍ତ ଭାବେ ଶୁଭଙ୍କର ହେଉ, ସଫଳ ହେଉ। ଏହି ଆଶା ଓ ବିଶ୍ୱାସ ସହ ମୁଁ ବର୍ତ୍ତମାନ ଅନୁରୋଧ କରିବି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କୁ ସ୍ୱାଗତ ଭାଷଣ ପ୍ରଦାନ କରିବା ପାଇଁ। ଜୋରଦାର କରତାଳି ସହ ତାଙ୍କର ସ୍ୱାଗତ କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଭାଗ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହିଳା ଓ ଶିଶୁ ବିଭାଗ, ପର୍ଯ୍ୟଟନ ଏବଂ ମିଶନ ଶକ୍ତି ବିଭାଗ ମହୋଦୟା, ମାନ୍ୟବର ମନ୍ତ୍ରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶାସନ ସଚିବ ମହୋଦୟ, ଏଠାରେ ଉପସ୍ଥିତ ପର୍ଯ୍ୟଟନ ବିଭାଗର ସଚିବ ଏବଂ ବିଭିନ୍ନ ବିଭାଗର ନିର୍ଦ୍ଦେଶକ ଏବଂ ବରିଷ୍ଠ ପଦାଧିକାରୀ ବନ୍ଧୁଗଣ, ସମସ୍ତ ନିମନ୍ତ୍ରିତ ଅତିଥିଗଣ ଏବଂ ବିଶେଷ କରି ଯେଉଁ 11ଟି ବିଭାଗର 1543 ଜଣ ନବନିଯୁକ୍ତ ଯୁବ ଅଧିକାରୀ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ। My warm congratulations to each one of you as you begin your journey in public service just ahead of the new year. This is indeed a proud moment for you, your families, and for the state of Odisha. You are entering public service at a time when expectations from institutions are rising and the need for committed, ethical and compassionate professionals has never been greater. You represent three distinct yet deeply interconnected streams of service. Odisha Civil Service Officers, ଆମେ ଯାହା ତାଲିକା ଦେଖୁଛେ ସେଥିରେ Odisha Administrative Service, ORS, Odisha Finance Service, OTAS, then Odisha Labour Service, Odisha Cooperative Service, Odisha Cooperative Audit Service, Odisha Tourism Service, Odisha Police Service ଏବଂ ମାର୍କେଟ ଇଣ୍ଟେଲିଜେନ୍ସର Inspector, Odisha Employment Service, Assistant Director Planning, ଏଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଆଜି ନବନିଯୁକ୍ତ କରୁଛନ୍ତି। You form the backbone of field administration, ensuring that governance reaches the last mile. ମୁଁ କୃଷି ବିଭାଗର ସଚିବ ହିସାବରେ କହିବି, ଆମର ଯୋଉ ସଏଲ କନଜରଭେସନ ଅଫିସର ମାନେ ଆଜି ଯୋଗଦାନ କରୁଛନ୍ତି ଏବଂ soil conservation extension officers, you are custodians of our soil, our land and water resources. Your work directly supports farmers and strengthens Odisha's resilience to climate change. Physical education, ଆମେ ଯେତେବେଳେ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ, ଏହି ସନ୍ଧିକ୍ଷଣରେ ରାଜ୍ୟର ଉନ୍ନତି ଯାତ୍ରାରେ ଆପଣମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁର୍ଗମ ଓ ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ସହ କାମ କରିବା ସମୟରେ ଆପଣମାନଙ୍କ ସତ୍ୟନିଷ୍ଠତା, ସମ୍ବେଦନଶୀଳତା ଓ ନେତୃତ୍ୱ ହିଁ ପ୍ରକୃତ ପରିବର୍ତ୍ତନ ଆଣିପାରିବ। Let me reiterate, three core values may guide you throughout your service: integrity, empathy, and continuous learning. Odia ସାହିତ୍ୟର ଜନକ ବ୍ୟାସକବି ଫକୀର ମୋହନ ସେନାପତି ସରକାରୀ ସେବାର ମର୍ଯ୍ୟାଦା ସମ୍ପର୍କରେ ଯାହା କହିଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଫକୀର ମୋହନ ସେନାପତି ବ୍ୟାସକବି କଣ କହୁଛନ୍ତି ସରକାରୀ ସେବା ସମ୍ପର୍କରେ, ଆପଣ ଦୟାକରି ଦୁଇଟି ବାକ୍ୟରେ ଶୁଣନ୍ତୁ। ମଣିଷର ମୂଲ୍ୟ ତାହାର କାମରେ, ନାହିଁ ତାହାର ନାମ କି ଦାମରେ। ମୁଁ ଆଉଥରେ କହିଦଉଛି, ମଣିଷର ମୂଲ୍ୟ ତାହାର କାମରେ, ନାହିଁ ତାହାର ନାମ କି ଦାମରେ। ନୂଆବର୍ଷ ଆମ ସମସ୍ତଙ୍କ ପାଇଁ ଆଶା, ଆତ୍ମବିଶ୍ୱାସ ଓ ନୂଆ ସଂକଳ୍ପର ପ୍ରତୀକ ହଉ। ଆମର ଦୃଢ଼ ଆଶା, ଆପଣମାନେ ନମ୍ରତା, ସାହସ ଓ ସେବା ଭାବନା ସହିତ ଆପଣଙ୍କ କାର୍ଯ୍ୟ ଜୀବନ ଆରମ୍ଭ କରିବେ ଏବଂ ରାଜ୍ୟ ଓ ଦେଶ ପାଇଁ ଗର୍ବର କାରଣ ହେବେ। I wish you all a fulfilling career in the service of Odisha and a very happy new year in advance. ଆଜିର ନିଯୁକ୍ତି ମେଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ଗଣ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ ସହିତ ସ୍ୱାଗତ ଜଣାଉଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଆଜିର ଏହି ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଓଡ଼ିଶା ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟା ଏବଂ ମଞ୍ଚରେ ଉପସ୍ଥିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହାଶୟ, ମଞ୍ଚରେ ଉପସ୍ଥିତ Additional Chief Secretary Revenue and DM Shri Debaranjan Kumar Singh ମହାଶୟ, Principal Secretary Agriculture Shri Arvind Padhi ମହାଶୟ, ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଶ୍ରୀ ସଞ୍ଜୀବ ମିଶ୍ର ମହାଶୟ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର Commissioner cum Secretary Doctor N Tirumala Nayak ମହାଶୟ, ଏଠି ଉପସ୍ଥିତ ରହିଥିବା ସମସ୍ତ ଅଧିକାରୀ ବୃନ୍ଦ, ମିଡ଼ିଆ ବନ୍ଧୁଗଣ ଏବଂ ଆଜି ଯେଉଁମାନେ ନବ ନିଯୁକ୍ତି ପତ୍ର ପାଇଁ ଯେଉଁମାନେ ଏଠି ଆସିଛନ୍ତି, ସମସ୍ତ ନବନିଯୁକ୍ତ ଅଧିକାରୀ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ନିଶ୍ଚୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି କି ଆଜି ତାଙ୍କର ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ସେ ଯେଉଁ ପ୍ରତିବଦ୍ଧତା ଦେଖେଇଛନ୍ତି କି ଆମେ ସରକାରକୁ ଆସିବା ପରେ ଆମେ
ତ ସାଙ୍ଗମାନେ, ଆମର ବର୍ତ୍ତମାନ ଆମେ ଦେଖୁଥିବ ନିଯୁକ୍ତି ପତ୍ର ପାଇସାରିଛୁ। ତ ବର୍ତ୍ତମାନ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ନାହିଁ ମାନେ ଫୁଲ୍ ଭିଡ଼ିଓ ଦେଇଛି, ମାନେ ଭିଡ଼ିଓ ବହୁତ ଲମ୍ବା ଥିଲା, କିନ୍ତୁ ସେଟା ଛାଡ଼। ଆଉ ତ ଜାଣିଛ ବର୍ତ୍ତମାନର ଫିଲିଙ୍ଗସ୍ କେମିତି ଥିଲା, ସେଟା ଯିଏ ଇ ଲେଭେଲକୁ ଆଇବ ସେ ଜାଣିବ। ଦେଖ, ଆମର ସବୁ ଭାଇମାନେ ଅଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ରୁମ୍କୁ ଗଲା ପରେ ଆମେ ଘରକୁ ଯିବୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ଆହୁରି ମୁଁ ଆହୁରି କିଛି କିଛି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ବର୍ତ୍ତମାନ ଆମେ ଯାଉଛୁ। ଏମିତି ଆପଣମାନେ ବି ଏମିତି ଯଦି ପରିଶ୍ରମ କରିବେ ତ ଏମିତି ହେବ। କାହିଁକିନା ଆମର ମାନେ ବହୁତ ମୋର ମୋବାଇଲ ବି ଚାର୍ଜ ନାହିଁ, କାହିଁକିନା ଅଧା ମୋବାଇଲ ଆଉ ଜଣଙ୍କ ମୋବାଇଲରେ ସୁଟ୍ କରିଥିଲି ଆଉ ଇଏ କରିଥିଲି, ସେଇଥିପାଇଁ ଆଉ କହିବି କ'ଣ ମୁଁ ମାନେ ଯେତେ କହିଲି ମାନେ ଅନ୍ୟ ପିଲାମାନେ ବହୁତ ମେସେଜ କରିଦେଲେଣି କି ଭାଇ ମିଠା କାହିଁ, ଇଏ କାହିଁ, ସେଇଟା କାହିଁ, ଏଇଟା କାହିଁ, ଏଇଟା କାହିଁ ବୋଲେ ମୁଁ କହିବି କ'ଣ ଆଉ କୁହ। ଠିକ୍ ଅଛି, ସେଥିପାଇଁ ଆଉ କିଛି କହୁନି। ଯଦି ଭଲ ଲାଗିଥିବ, ଜୟ ଜଗନ୍ନାଥ। ଆପଣମାନେ ସେମିତି ଭିଡ଼ିଓକୁ ସପୋର୍ଟ କରିଥାନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ଠିକ୍ ଅଛି, ରଖୁଛି, ଜୟ ଜଗନ୍ନାଥ। ଚାର୍ଜ ବି ନାହିଁ ମୋବାଇଲରେ, କ'ଣ କରିବି କୁହ।